ବର୍ତ୍ତମାନ ମୋର ପରମ ପୂଜ୍ୟ, ପରମ ଆରାଧ୍ୟ ଗୁରୁଦେବଙ୍କର ମୂର୍ତ୍ତି ବିଗ୍ରହ ପ୍ରତିଷ୍ଠା ହେଇସାରିଛି। ତାଙ୍କରି ବିଗ୍ରହ ସମ୍ମୁଖରେ ଏ ଅଧମ ଏଠି ଆଜି ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ଚେତନାନନ୍ଦ କ'ଣ। ମୁଁ ତ ଗୁରୁ ରୂପେ ପାଇଛି, ସେ ମୋ ପାଇଁ ଭଗବାନ, କିନ୍ତୁ ଆପଣମାନଙ୍କ ପାଇଁ ଚେତନାନନ୍ଦ ଜଣେ ସଦ୍ଗୁରୁ ହେଇପାରିବେ। କାରଣ ସଦ୍ଗୁରୁ ଏ ଯୁଗରେ ସଦ୍ଗୁରୁର ଅଭାବ ଦେଖାଦେଲାଣି। ସଦ୍ଗୁରୁ ଆମେ ଖୋଜି ଖୋଜିକିରି ପାଉନାହୁଁ। ତେଣୁ ସେଭଳି ଜଣେ ଗୁରୁଙ୍କ ପାଖରେ ଆଶ୍ରିତ ହେଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି ତାଙ୍କର ବିଗ୍ରହ। ଆଜି ତାଙ୍କର ବିଗ୍ରହ ପ୍ରତିଷ୍ଠା ହେଲା। ଜଣେ ବୈଜ୍ଞାନିକ ଦୁଇଟି ବିଷୟରେ ସେ ତାଙ୍କର ଡିଲିଟ୍ କରିଛନ୍ତି, ଉପାଧି ପାଇଛନ୍ତି। ତଥାପି ଏତେ ମାଟି ମନସ୍କ ମଣିଷ ମୁଁ ମୋ ଜୀବନରେ କେବେ ଦେଖିନାହିଁ। ହସିକିରି ଯେତେବେଳେ ସେ ଡାକି ଦିଅନ୍ତି, "ଦୟାନିଧି, କ'ଣ କରୁଛ ତମେ?" ଏଇ କଥାକୁ ସେ କଥା କି ମୁଁ ଦାରୁ ବ୍ରହ୍ମ, ମୁଁ ଟିକେ ଜଗନ୍ନାଥଙ୍କ ଉପରେ କୁହେ, ଦାରୁ ବ୍ରହ୍ମ, ଗୁରୁ ବ୍ରହ୍ମ କହୁଥିଲି, ମତେ କହିଲେ ଟିକେ ଚାରୁ ବ୍ରହ୍ମ ଉପରେ କହିବନି କି? ସେଇ ମୋର ଗୁରୁ। ମୁଁ ତାଙ୍କ ବିଷୟରେ ଅଧିକା କହିଲେ ମୋ ଗୁରୁଙ୍କ ବିଷୟରେ କହୁଛି ବୋଲି ଲୋକ କହିବେ। ଆମ ପାଖରେ ଅଛନ୍ତି ଯିଏ ମୂର୍ତ୍ତି ପ୍ରତିଷ୍ଠା କଲେ, ଭାଇନାଙ୍କୁ ଅନୁରୋଧ କରିବି, ସିଏ ଏ ପ୍ରତିଷ୍ଠା କରିବାର ଅନୁଭୂତି କ'ଣ ତାଙ୍କର ଆଜିର ଦିପଦ କହିବେ ଯେ ଅନୁଭୂତି କ'ଣ, ମୂର୍ତ୍ତି ପ୍ରତିଷ୍ଠା ହେଲା ପରେ ସେ ଭିତରେ ସେ ସ୍ପନ୍ଦନ ପାଇଛନ୍ତି କି ନାହିଁ, ସେ ମୂର୍ତ୍ତି କେତେ ଜୀବନ୍ତ, କେତେ ସକ୍ରିୟ ହେଇକିରି ଆମ ପାଖରେ ଅଛନ୍ତି, ସୂକ୍ଷ୍ମରେ ଆମ ପାଖରେ କେମିତି ଅଛନ୍ତି।
ଦିପଦ କହିବେ।
ଭାଇନା, ଦିପଦ ଆମ ଚ୍ୟାନେଲକୁ କୁହନ୍ତୁ।
ମୁଁ ହେଉଛି ନିମିତ୍ତ ମାତ୍ର ଭଗବତ ସାହାଯ୍ୟ। ଏ ବାବାଙ୍କର ଇଏ ସେ ପୂଜ୍ୟ ପୂଜ୍ୟ ପୂଜକ ଦେହରେ ମଧ୍ୟ ପୂଜା ସିଦ୍ଧି ହୁଏ। ମୁଁ ଏଠି ପୂଜାରେ ଏଡ଼େ ବଡ଼ ପୂଜା ଦାୟିତ୍ୱ ନେଇ କରିପାରିବି ବୋଲି ଭାବିପାରିନଥିଲି। କିନ୍ତୁ ସୂକ୍ଷ୍ମରେ ଋତୁପୂର୍ଣ୍ଣ ବାବୁ କହିଲେ, "ନାଇଁ ନାଇଁ, ଆପଣ ପଣ୍ଡିତ ଲୋକ।" ମୁଁ କହିଲି, ପଣ୍ଡିତ ଲୋକ ନୁହଁ, ବହୁତ ମୂର୍ଖ। କିନ୍ତୁ ବାବାଙ୍କର ଏତେ ମାନେ ଯେମିତି ଜ୍ୟୋତି ଭଳିଆ ମୋ ପାଖକୁ ମନକୁ ମନକୁ ଆସେ। ତାଙ୍କର ଯେମିତି ବନଯାଗ ବିଧାନ କରାଗଲା, ଗର୍ଭାଧାରଣ କରାଗଲା, ମହାସ୍ନାନ ପରେ ଠାକୁରଙ୍କୁ ଟେକି ହେଲା, ଏତେ ଓଜନ, ଏତେ ଓଜନ ହେଲେ ଟେକି ହେଲା ଏବଂ ସମସ୍ତେ ହରିବୋଲ ଓଳଳି ପକେଇଲେ।
ଜୟ ଗୁରୁ, ଜୟ ଗୁରୁ,
ତାଙ୍କ ଓଜନ ବେଶୀ ବଢ଼ିଲା ଏବଂ ପ୍ରାଣ ପ୍ରତିଷ୍ଠା ଏତେ ଜୀବକୁ ମୁଁ ଦେଇପାରିବିନି। ପ୍ରଭୁ, ଆପଣଙ୍କ ପ୍ରାଣ ଆପଣ ହିଁ ଗ୍ରହଣ କରନ୍ତୁ, ମୁଁ ନିମିତ୍ତ ମାତ୍ର। ବୈଦିକ ବିଧାନ ଅନୁସାରେ ଗଣତାକ ବିଧାନ, ଜଳଯାତ୍ରା, ମଣ୍ଡଳକରଣ, ମହାସ୍ନାନ, ଶୟନ, ଜୀବନ୍ୟାସ କରାଯାଇଛି। ଜୀବନ୍ୟାସ ପରେ ଷୋଡ଼ଶ ପରେ ପୂଜା ହେଇଛି, ପ୍ରପାନ କାମ ଦିଆଯାଇଛି ଏବଂ କର୍ତ୍ତା ମଧ୍ୟ ପାଖରେ ଶ୍ରୀ ଗଣେଶ ମିଶ୍ର, ତାଙ୍କ ସହଧର୍ମୀ ମଧ୍ୟ ଉପସ୍ଥିତ ଥିଲେ। ଋତୁପୂର୍ଣ୍ଣ ବାବୁଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁ ଯେଉଁ ବିଧାନରେ କରାଯିବ ପ୍ରତିଷ୍ଠା, ସେସବୁ ମୁଁ ନିଜେ କରିବି ବୋଲି ଭାବିପାରିନଥିଲି। ବାବାଙ୍କର କୃପା, ସଦିଚ୍ଛା, ସ୍ଥାନରେ ବସିଲେ ମନ୍ତ୍ର ନ ଆସିଲେ ମଧ୍ୟ ଗର୍ଭ ମନ୍ତ୍ର ପଳେଇ ଆସୁଛି, ଭସ୍ମ ସ୍ନାନ ମନ୍ତ୍ର ପଳେଇ ଆସୁଛି। ବାବା ସର୍ବଶକ୍ତିମାନ। ଏ ପ୍ରତିଷ୍ଠା ମୁଁ ବହୁତ ମନ୍ଦିର ପ୍ରତିଷ୍ଠା କରିଛି, ସ୍ମୃତି ମନ୍ଦିର ପ୍ରତିଷ୍ଠା ମୋ ଜୀବନରେ ଏଇଟା ହେଉଛି ପ୍ରଥମ ଏବଂ ମୁଁ ଏଥିପାଇଁ ବହୁତ ଆନନ୍ଦିତ।
କରି
ମୁଁ ଏତେ ବଡ଼ ପଣ୍ଡିତ ନୁହଁ, ସୂକ୍ଷ୍ମ ଛୋଟ ପଣ୍ଡିତ। ମୋ ନାଁ ଅଧମ ବିଶ୍ୱନାଥ ରଥ। ମୋ ପାଖରେ ପଣ୍ଡିତ ଋତୁପୂର୍ଣ୍ଣ ନାୟକ ଉପସ୍ଥିତ। କର୍ତ୍ତା ମଧ୍ୟ ମୋତେ ବହୁତ ସହଯୋଗ କରିଛନ୍ତି ମୋ ପୂଜା କାର୍ଯ୍ୟରେ ଏବଂ ଦୟାନିଧି ବାବୁ, ପାଣିଗ୍ରାହୀ ବାବୁ, ଏସବୁ ସହଯୋଗ ଦ୍ୱାରା ଏ କାର୍ଯ୍ୟ ମୁଁ ସମ୍ପାଦନ କରିପାରିଲି। ସେଥିପାଇଁ ମୁଁ ପ୍ରଭୁଙ୍କ ପାଖରେ, ବାବାଙ୍କ ପାଖରେ କୃତଜ୍ଞ।
ଗୋଟିଏ ଛୋଟିଆ କଥା, ଆପଣଙ୍କର ମୁଖମଣ୍ଡଳର ସେ ଜ୍ୟୋତି ଆଉ ଆପଣ ପ୍ରତିଷ୍ଠା କରିବା ପରେ ଯେଉଁ ଅନୁଭୂତି କହିଲେ, ମୁଁ ଭାବୁଛି ମୋ ଗୁରୁଦେବ ସୂକ୍ଷ୍ମ ଦେହରେ ଏଠି ଉପସ୍ଥିତ ଅଛନ୍ତି। ଏ ଅନୁଭୂତି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ଆଜି ଯେତେ ଭକ୍ତ ଶିଷ୍ୟ ଏଠି ଅଛନ୍ତି ସମସ୍ତଙ୍କ ପାଇଁ ଏ ଅନୁଭୂତି ଚିରକାଳ ପାଇଁ ଅମର ହେଇକି ରହିବ। ସମସ୍ତଙ୍କର ହୃଦୟରେ ବାବା ରହିଲେ, ସମସ୍ତଙ୍କ ପାଖରେ ସୂକ୍ଷ୍ମ ଦେହରେ ରହିଲେ। ସ୍ଥୂଳ ଦେହ ଛାଡ଼ିଛନ୍ତି ସିନା, ଆମ ବାବା ଆମକୁ ଛାଡ଼ି ନାହାନ୍ତି।
ବାବା ଅଛନ୍ତି। ଏ ଆତ୍ମା ପରେ ବାୟୁମଣ୍ଡଳ ପବନରେ, ଆତ୍ମା ପବନରେ ଅଛନ୍ତି। ଆମେ ଦେଖିପାରୁନେ, ସିଏ ଆମକୁ ଦେଖିପାରୁଛନ୍ତି। ସହସ୍ରବାହୁ ଭବ ବିଶ୍ୱମୂର୍ତ୍ତେ। ତେଣୁ ବାବା ଚେତନାନନ୍ଦ ସରସ୍ୱତୀ ସିଏ ମୃତ ହୋଇନା ଜୀବିତ। ଜୀବିତ ଥିବା ଯୋଗୁଁ ଏ କାର୍ଯ୍ୟ ସବୁ ଜୀବିତ ଭଳି ଲାଗିଲା ଏବଂ ଏଇ ବାୟୁମଣ୍ଡଳରେ ମଧ୍ୟ ଅଛନ୍ତି। ଆମେ ଗଙ୍ଗା ଏଇଠି ଆବାହନ କଲୁ, ବିନ୍ଦୁସାଗର ଗଲୁ, ଏଇଠି ଗଙ୍ଗାକୁ ଆବାହନ କରି ସ୍ଥଳ ମାତୃକା, ଜଳ ମାତୃକା ପୂଜା କରି ସେଇ ଗଙ୍ଗାରେ ମଧ୍ୟ ମହାସ୍ନାନ କଲେ। ତେଣୁ ମୁଁ ସେଥିପାଇଁ କୃତଜ୍ଞ। ବାବା ଅଛନ୍ତି, ତାଙ୍କ ଅନୁସାରେ ସବୁ କାର୍ଯ୍ୟ କରାଯାଉଛି।
ମୁଁ ବର୍ତ୍ତମାନ ମୋ ନିକଟରେ ଅଛନ୍ତି ଋତୁପର୍ଣ୍ଣ ଭାଇ, ମୋର ବରିଷ୍ଠ ଭାଇ। ମୁଁ ଯାଇଥିଲି ତଣ୍ଡିପୁରରେ, ସେ ଯେତେବେଳେ ବିଗ୍ରହ ପ୍ରତିଷ୍ଠା କରିଥିଲେ, ସେଠି ମଧ୍ୟ ଆମେ ଅନୁଭବ କରିଥିଲୁ ବାପା ସୂକ୍ଷ୍ମ ଭାବରେ ରହିଥିଲେ। ଏବଂ ସେତେବେଳେ ମଧ୍ୟ ଶିକା କରିକିରି ଟେକିକିରି ଆଣିଲେ, ଚାରି ଜଣ ଟେକିକିରି ଆଣୁଥାନ୍ତି ଯବାନ ପିଲା ବିଗ୍ରହକୁ, କିନ୍ତୁ ଆଣିପାରୁନଥାନ୍ତି। ସେ ଅନୁଭୂତି ମୁଁ ନିଜେ ନେଇକିରି ଆସିଛି। ତେଣୁ ଚେତନାନନ୍ଦ କେବଳ ଗୁରୁ ନଥିଲେ, ସଦ୍ଗୁରୁ ଥିଲେ। ଏବଂ ମୋ ପାଇଁ ତ ମୁଁ ଶ୍ରୀଗୁରୁ ଭଗବାନ ବୋଲି ପ୍ରଥମରୁ କହିଛି, ଭଗବାନ ଥିଲେ। ମୁଁ ଅନୁରୋଧ କରିବି ଆମର ପ୍ରମୁଖ ଭାଇ ଋତୁପର୍ଣ୍ଣ ଭାଇ, ସେ ବି ଜଣେ ବିଦ୍ୱାନ ସାହିତ୍ୟାଚାର୍ଯ୍ୟ, ସିଏ ତାଙ୍କର ଅନୁଭୂତି ଦ୍ୱିପଦ କହିବେ ଆଜି ଓ ସେଦିନର, ସବୁ ଲୋକଙ୍କ ପାଖରେ ପହଞ୍ଚିବ ବାବା। ଋତୁପର୍ଣ୍ଣ ନାୟକ।
ବାବାଙ୍କର ସ୍ମୃତି ମନ୍ଦିର ଯେଉଁଦିନ ଭୂମି ପୂଜା ହେଲା, ସେଇଦିନ ମୁଁ ଉପସ୍ଥିତ ଥିଲି। ସେଇଦିନ ମୁଁ ଗୁରୁଦେବଙ୍କ ପାଖରେ ନିବେଦନ କରିଥିଲି, ପ୍ରାର୍ଥନା କରିଥିଲି ଯେ ଏ ମନ୍ଦିର କେମିତି ନିର୍ବିଘ୍ନରେ ସମାପନ କରିଦିଅନ୍ତୁ। ତାପରେ ମୋ ଉପରେ ଦାୟିତ୍ୱ ପଡ଼ିଲା ମୂର୍ତ୍ତି
ନିର୍ମାଣ
ନିର୍ମାଣ କରିବା ପାଇଁ, ମୂର୍ତ୍ତି ନିର୍ମାଣର ସଂଗ୍ରହ କରିବା ପାଇଁ। ସେ ଅଳ୍ପ ଦିନ ଭିତରେ ମୁଁ ଆଶ୍ଚର୍ଯ୍ୟ, ଗୁରୁଙ୍କର ଶକ୍ତି ଅଭିନ୍ନ, ମାନେ ଏତେ ଚଞ୍ଚଳ କ୍ରିୟାଶୀଳ ହେବ ମନ୍ଦିର ଅଳ୍ପ ଦିନ ଭିତରେ ମୂର୍ତ୍ତି ମନ୍ଦିର ପ୍ରତିଷ୍ଠା ଅତି ଶୀଘ୍ର ହେଇପାରିଲା। ଆମେ କରି ବାବା ଆମକୁ କୃପା କଲେ। ବିଜ୍ଞ ପଣ୍ଡିତମାନେ ଆଜି ସୁଚାରୁ ରୂପରେ ପ୍ରତିଷ୍ଠା କରିଛନ୍ତି, ଅତି ସୁନ୍ଦର ଭାବରେ ପ୍ରତିଷ୍ଠା କରିଛନ୍ତି। ଆଉ ବାବା ସଜୀବ ହେଇକିରି ଆମ ପାଖରେ ସବୁବେଳେ ରହିଛନ୍ତି, ରହିଥିବେ। ମନ୍ଦିର ଭିତରେ ରହିଛନ୍ତି, ଆମ ହୃଦୟ ମନ୍ଦିରରେ ରହିଛନ୍ତି, ସମସ୍ତଙ୍କ ହୃଦୟ ମନ୍ଦିରରେ ସେ ବିରାଜମାନ କରିଛନ୍ତି, ଏଇ ମନ୍ଦିରରେ ବି ବିରାଜମାନ କରିଛନ୍ତି। ଆମେ ସବୁବେଳେ ଦର୍ଶନ କରିପାରିବା।
ସମସ୍ତେ ଥରେ ବାବାଙ୍କୁ ଆଉ ଥରେ ଅନ୍ତର ଭିତରେ ଚିନ୍ତା କରିକିରି ଏକ ସାଙ୍ଗରେ କହିବା, ଜୟ।
ତୋ ନାଁଟା କ'ଣ, କୋଉଠିକି ଯିବୁ, ଟିକେ ମତେ କହ ପଦେ, ମୋ ଅନ୍ତରରେ ଟିକେ ଆନନ୍ଦ ହବ। ସାଙ୍ଗେ ସାଙ୍ଗେ ଯେତେବେଳେ ତାଙ୍କର ଚାରି ଚକ୍ଷୁର ମିଳନ ହେଇଯାଇଛି ଏବଂ ଶଙ୍କରାଚାର୍ଯ୍ୟଙ୍କର ସେ ମଧୁମୟ ଅମୃତ ତା କାନରେ ପଡ଼ିଯାଇଛି, ଜଣେ ବାଚାଳ ଭଳି କହିବାକୁ ଆରମ୍ଭ କରିଦେଲା, ନାହಂ ମନୁଷ୍ୟ ନଚ ଦେବ ଦକ୍ଷ। ଏବଂ ସାଙ୍ଗେ ସାଙ୍ଗେ ଶଙ୍କରାଚାର୍ଯ୍ୟ କହିଲେ, ତାଙ୍କର ଚାରି ଶିଷ୍ୟ, ଚାରି ଶିଷ୍ୟ ଭିତରୁ ସୁରେଶ୍ୱରାଚାର୍ଯ୍ୟ ହଉଛନ୍ତି ଜଣେ ଶିଷ୍ୟ। କହିଲେ, ଏ ହଉଛି ମୋର ପ୍ରକୃଷ୍ଟ ଶିଷ୍ୟ। ବିଜ୍ଞାନର ମଧ୍ୟ ସେ ଜଣେ ଆଚାର୍ଯ୍ୟ ଏବଂ ଆଧ୍ୟାତ୍ମିକତାର ଚରମ ସୀମାରେ ଯିଏ ପହଞ୍ଚିଥିଲେ, ଯିଏ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ଆମେମାନେ ସମସ୍ତେ ଧନ୍ୟ, ସମସ୍ତେ ଆପଣମାନେ ଧନ୍ୟ। ପ୍ରକୃଷ୍ଟ ଭାଷ୍ୟକାର ଏବଂ ପ୍ରକୃଷ୍ଟ ସ୍ୱୟଂ ହେଉଛନ୍ତି ପୃଷ୍ଠପୋଷକ ଚେତନାନନ୍ଦ ସରସ୍ୱତୀଙ୍କର ଆମେ ସମସ୍ତେ ଶିଷ୍ୟ, ଆମେ ହଉଛୁ ଧନ୍ୟ। ଯାହାଙ୍କର କୌଣସି ଲୌକିକ ଅବସାନ ନାହିଁ, ଲୌକିକ ଦେହର ସେ କେବଳ ପାଞ୍ଚ ଭୌତିକ ଶରୀର ଚାଲି ଯାଇପାରିଥାନ୍ତା, କିନ୍ତୁ ସେ ପାଞ୍ଚ ଭୌତିକ ଶରୀର ମଧ୍ୟ ଯାଇନାହିଁ। ଆମେ ଯେତେବେଳେ ମଣିଷ, ଯେତେବେଳେ ଆମେ କହୁ ଆମେ ମଣିଷ ମରିଗଲା, ତାକୁ ପୋଡ଼ି ଦିଆଗଲା, ତା ଦେହରେ ପାଉଁଶ ରହିଲା, ଏଇଟା ମିଛ କଥା। ମଣିଷ ମରିଗଲେ, ପୋଡ଼ି ଦିଆଗଲେ ପାଉଁଶ ରହେନି। କାରଣ ଏ ପିଣ୍ଡରେ ଯାହା ରହିଛି, ବ୍ରହ୍ମାଣ୍ଡରେ ସେୟା ରହିଛି, ପଞ୍ଚତତ୍ଵ। ସ୍ୱର୍ଗଦ୍ୱାର, ସିଂହଦ୍ୱାରରୁ ସ୍ୱର୍ଗଦ୍ୱାରକୁ ଚାଲିଯାଉ, ଯେତେବେଳେ ଆମକୁ ପୋଡ଼ି ଦିଆଯାଏ, ଯୋଉ ପାଉଁଶ ଟିକକ ରହେ, ତେଜ ତେଜରେ ମିଶିଯାଏ, ସୂର୍ଯ୍ୟଙ୍କର ତେଜରେ ସେ ମିଶିଯାଏ, କ୍ଷିତି ତେଜ ମରୁତ ପବନ ପବନରେ ମିଶିଯାଏ। ଏବଂ ଚେତନାନନ୍ଦ ସରସ୍ୱତୀ ପରମହଂସ ମୁଁ ଦେଖିଛି ଯେ ତାଙ୍କର ସେଇଭଳି ଚକ୍ଷୁ ଯୁଗଳରେ ଦିବ୍ୟ ଚେତନା, ଦିବ୍ୟ ଦୃଷ୍ଟି ରହିଥିଲା, ଯୋଉ ଦିବ୍ୟ ଦୃଷ୍ଟି ପାଇନଥିଲେ ଅର୍ଜୁନ ଏବଂ ଭଗବାନଙ୍କର ବିଶ୍ୱରୂପ ଦେଖିପାରୁନଥିଲେ। ଶ୍ରୀକୃଷ୍ଣ କହିଲେ, କାହିଁକି ଏତେ ବ୍ୟତିବ୍ୟସ୍ତ ହଉଛି? ୟାକୁ ମହାମନ୍ତ୍ର ଦବାକୁ ପଡିବ। ସେ ମହାମନ୍ତ୍ର କଣ? ଅର୍ଜୁନ, ସବୁ ଅଛି, ତୋର ଦୃଷ୍ଟିଟା ଭଲ ନାହିଁ ରେ। ଏ ଯୋଉ ଖାଲି ଚମ ଚକ୍ଷୁରେ ତୁ ଦେଖିଦେଇ ଯାଉଛୁ, ଏଠି ଏଇଟା ଅଛି, ଏଠି ଏଇଟା ଅଛି, ଏଠି ଏଇଠି ଅଛି, ଏଠି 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 ଧନ ସମ୍ପତ୍ତି ଅଛି, ଏଠି କାର ଅଛି, ଏଇଗୁଡାକ ଦିଶୁଛି ତତେ। ତତେ ପ୍ରକୃତ ତତ୍ତ୍ୱ ଦିଶୁନାହିଁ। ପ୍ରକୃତ ତତ୍ତ୍ୱ ଦେଖ। ଦିବ୍ୟಂ ଦଦାମି ତେ ଚକ୍ଷୁଃ ପଶ୍ୟ ମେ ଯୋଗମୈଶ୍ୱରମ୍।
ପଶ୍ୟାମି ଦେବାନ୍ ତବ ଦେବଦେହେ ସର୍ବାନ୍ ତଥା ଭୂତ ବିଶେଷ ସଙ୍ଗାନ୍ ବ୍ରହ୍ମାଣମୀଶं କମଳାସନସ୍ଥं ଋଷିं ଚ ସର୍ବାନୁରଗାಂ ଚ ଦେବ। ତେଣୁ ସେ ଦୃଷ୍ଟି ଦେଇ ଦେଇଛନ୍ତି, ଆପଣଙ୍କୁ ଦୃଷ୍ଟି ଦେଇଛନ୍ତି, ମତେ ଦୃଷ୍ଟି ଦେଇଛନ୍ତି। ମୁଁ ଦେଖିଛି, ବହୁତ ନିକଟରୁ ଦେଖିଛି। ପ୍ରକୃତରେ ଚେତନାର ହଉଛି ଯା ଦେବୀ ସର୍ବଭୂତେଷୁ ଚେତନା ଇତି ଅଭିଧୀୟତେ ନମସ୍କାର। ସିଏ ହଉଛନ୍ତି ସେଇ ଚେତନାନନ୍ଦ ସରସ୍ୱତୀ। ଆଜି ତାଙ୍କୁ ଆମେ ସମସ୍ତେ ଆସି ପ୍ରଣାମ ଜଣାଇବା ପାଇଁ ଏଠାରେ ଉପସ୍ଥିତ ଅଛୁ। ତାଙ୍କର ଆଶୀର୍ବାଦ ସବୁବେଳେ। ଯିଏ ଗୁରୁ ଉଦାର ହୃଦୟ ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳಂ ଜ୍ଞାନମୂର୍ତ୍ତି, ସବୁବେଳେ ଆଶୀର୍ବାଦ କରୁଛନ୍ତି। କିନ୍ତୁ ଆଜି ଗୋଟେ ହଉଛି ସ୍ୱତନ୍ତ୍ର ମହୋତ୍ସବ ଆମ ପାଇଁ। ଆମେ ସାମୂହିକ ଭାବରେ ତାଙ୍କୁ ଆଜି ପ୍ରଣାମ କରିବା, ତାଙ୍କର ଆଶୀର୍ବାଦ ନେବା, ଯେଉଁ ଆଶୀର୍ବାଦ ବଳରେ ଆମେ ସମସ୍ତେ ଆପଣଙ୍କର ଆୟୁଷର ବୃଦ୍ଧି ହେବ, ବିଦ୍ୟାର ବୃଦ୍ଧି ହେବ, ବଳର ବୃଦ୍ଧି ହେବ, ଯଶର ମଧ୍ୟ ବୃଦ୍ଧି ହେବ। ତାଙ୍କର ଗୁରୁଙ୍କର କିଛି ହେଇପାରିବ। ଗୁରୁ ତାଙ୍କର ଗୁରୁ, ସେ ସଦ୍ଗୁରୁ, ସେ ଗୁରୁତ୍ୱର ସ୍ଥାନ ପାଇଯାଇଛନ୍ତି। ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ। ଆଜି ଆସନ୍ତୁ ସମସ୍ତେ ଆମେ ତାଙ୍କରି ଆଶୀର୍ବାଦରେ ଆପଣମାନେ ସମସ୍ତେ ଆୟୁଷ୍ମାନ ହୁଅନ୍ତୁ, ଅମୃତମୟ ହେଇଯାଉ। ସେଇ ସ୍ୱାମୀ ଶ୍ରୀମତ ସଦ୍ଗୁରୁ ଚେତନାନନ୍ଦ ସରସ୍ୱତୀ ପରମହଂସଙ୍କର ପରମ ପାବନ ଚରଣ କମଳରେ ମୋର ବିନମ୍ର ପ୍ରଣିପାତ ପ୍ରଣାମ। କଲ୍ୟାଣମୟୀ ଦେବୀ, କଲ୍ୟାଣମୟୀ ଦେବୀ ଅତି ଚମତ୍କାର ତାଙ୍କର ଭାଷଣ। ସେ ତ ଆଧ୍ୟାତ୍ମିକତାର ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଆପଣ ଦେଖିଲେ ପୁରା ଶକ୍ତି ରୂପ। ଏବଂ ସମସ୍ତେ ମା ମାନଙ୍କୁ ମୁଁ ପ୍ରଣାମ କରୁଛି। ବାহ, ଆପଣ ହେଲେ କେତେ ଇଏ। ଆଚ୍ଛା, ଆଉ ଅସୀମାନନ୍ଦ ସରସ୍ୱତୀ, ଇଏ ଅସୀମାନନ୍ଦ ସରସ୍ୱତୀ ସେଇ ନିଗମ ପରମ୍ପରା, ନିଗମ ପରମ୍ପରା, ସେଇ ବୈଦିକ ପରମ୍ପରା। ତାଙ୍କର ତନ୍ତ୍ର ଯୋଗ ସବୁଥିରେ ବୈଦିକ ପରମ୍ପରା ହଉଛି। ଯିଏ ହଉଛନ୍ତି ଶିବାନନ୍ଦ ସିଦ୍ଧାନନ୍ଦ, ଶିବାନନ୍ଦଙ୍କର ଆଶ୍ରମ ଆପଣ ଯିବେ, ଯିଏକି ଦିବ୍ୟତାର ଆଶ୍ରମ। ଖଣ୍ଡଗିରିରେ ତାଙ୍କର ଆଶ୍ରମ, ଋଷିକେଶରେ ତାଙ୍କର ଆଶ୍ରମ। କେତେ ଥର ଆମେ ଋଷିକେଶ ଯାଇଛୁ, ସ୍ୱାମୀ ଶିବ ଚିଦାନନ୍ଦଙ୍କର ଆଶୀର୍ବାଦରେ ଯାଇଛୁ, ସମସ୍ତଙ୍କର ଆଶୀର୍ବାଦ। ଇଏ ହଉଛି ଆମେ କେବଳ ଗୋଟିଏ ମାତ୍ର ଜିନିଷ, ଗୁରୁଙ୍କର ଆଶ୍ରୟ କଲେ ପ୍ରତ୍ୟେକ ମଣିଷ, every man is born divine। ପ୍ରତ୍ୟେକ ମଣିଷ ହଉଛି ଦିବ୍ୟ ଚେତନାର ଗୋଟିଏ ଗୋଟିଏ ସ୍ଫୁଲିଙ୍ଗ। କିନ୍ତୁ ପରିବେଶ ଏଭଳି କଳୁଷିତ ହେଇଯାଉଛି। ଆପଣ ଯଦି ଗୁରୁଙ୍କର ଆଶ୍ରିତ ହେଇଯିବେ, ସ୍ୱାମୀ ଚେତନାନନ୍ଦଙ୍କର ଆଶ୍ରିତ ହେଇଯିବେ, ସେ ମେଘଖଣ୍ଡ ଅପସାରିତ ହେଇଯିବ, ସେ ଦିବ୍ୟ ଚେତନାର ଆବିର୍ଭାବ ଘଟିବ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ମୃତ୍ୟୁ ନାହିଁ, ମରିতে চাহি না আমি এই সুন্দর ভুবনে, মানবের মাঝে আমি বাঞ্চিবার চাই। এই সূর্য করে এই পুষ্পিত কাননে, জীবন্ত হৃদয় মাঝে যদি ସ୍ଥାନ ପାଇଁ। ଆସନ୍ତୁ ସେଇ ଦିବ୍ୟ ଚେତନାର ଆଜି ଜାଗରଣ କରିବା ପାଇଁ ସେଇ ଚେତନାନନ୍ଦ ସରସ୍ୱତୀଙ୍କର ପଦାରବିନ୍ଦରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ଶତପଥୀ। ଆଜ୍ଞା।
ବନ୍ଧୁ ହେଉଛନ୍ତି ମୋର ଶାନ୍ତନୁ ବାବୁ, ଦୂରଦର୍ଶନର ଡିରେକ୍ଟର ଆଉ ଗୁରୁ ଭାଇ। ସେ ସବୁବେଳେ ଯେତେବେଳେ ସେ ଯାହା ମତେ କହିବେ, ମୁଁ ତାହା କରିବା ପାଇଁ ଆଜି ପ୍ରତିଶ୍ରୁତି ଦେବି।
ମତେ ଆଉ ଯିବାକୁ ପଡୁନି।
ସତ୍ସଙ୍ଗର ମଞ୍ଚାସୀନ ଗୁରୁ ଗୁରୁମା ମଣ୍ଡଳୀ, ଅନ୍ୟ ଅତିଥିମାନେ ଏବଂ ଗୁରୁଙ୍କୁ ଆଜି ତାଙ୍କର ଶ୍ରଦ୍ଧା ନିବେଦନ କରିବା ପାଇଁ ଏଠି ଉପସ୍ଥିତ ଥିବା ଭକ୍ତମଣ୍ଡଳୀ ଏବଂ ବନ୍ଧୁଗଣ, ବ୍ୟକ୍ତିଗତ ଭାବେ ଶାନ୍ତନୁ ବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜି ମୋତେ ସେ ଏଭଳି ଗୋଟିଏ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ସୁଯୋଗ ଦେଇଛନ୍ତି। ଆନନ୍ଦ ମିଳେ ନାହିଁ, ବିଶେଷ କିଛି ଶିଖିବାର ମଧ୍ୟ ନଥାଏ ବା ଜାଣିବାର ମଧ୍ୟ ନଥାଏ। ଖବରକାଗଜର ପୃଷ୍ଠା ଓଲଟେଇବେ, ସେଥିରୁ ପ୍ରାୟ 60 ଭାଗ ଯଦି ଘଟଣା ଘଟି ନଥାନ୍ତା ତାହେଲେ ଭଲ ହେଇଥାନ୍ତା ବୋଲି ଆମର ଧାରଣା। ତାହେଲେ ଆଜି ମୁଁ ଏ ଆଶ୍ରମରେ ବସି ବକ୍ତବ୍ୟ ଦେଇପାରୁନଥାନ୍ତି। ସେଥିପାଇଁ ତୁମ ଜୟନ୍ତୀରେ ଦିନଟିଏ ବର୍ଷରେ ମୁଁ ମୋର କୃତଜ୍ଞତା, ଋଣ ପରିଶୋଧ ଯାହା କିଛି କରିବା ପାଇଁ ଏ ଜୟନ୍ତୀ ଉତ୍ସବ ପାଳନ ହେବା ଦରକାର। ଅନୁଷ୍ଠାନ ମାନଙ୍କର ବହୁତ ଜୁବୁଲି ପାଳନ ହେଉଛି ବର୍ତ୍ତମାନ, ଲକ୍ଷ୍ୟ କରୁଥିବେ। ସେ ଅନୁଷ୍ଠାନ ଗୁଡ଼ିକ ନ ହେଇଥିଲେ, ବିଶେଷ କରି ଶିକ୍ଷାନୁଷ୍ଠାନ ଗୁଡ଼ିକ, ଆମମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା ଆମେ ଚିନ୍ତା କରିବା। ତେଣୁ ଯେତେ ଯାହା ହେଲେ ମଧ୍ୟ ଆଜି ଗୁରୁଜୀଙ୍କର ଯେଉଁ ଜନ୍ମଦିନ ପାଳନ ହେଉଛି, ଗୁରୁଜୀ ଯଦି ନଥାନ୍ତେ, ମୁଁ ଯଦି ତାଙ୍କ ସଂସ୍ପର୍ଶରେ, ମୋର ତ ସେ ସୌଭାଗ୍ୟ ହୋଇନାହିଁ, ଯଦିଓ ତାଙ୍କ ପରିବାର ସଂସ୍ପର୍ଶରେ ମୁଁ ଆସିଥିଲି, ଏଇଭଳି ଏକ ଆଧ୍ୟାତ୍ମିକ ପରିବେଶରେ ତାଙ୍କ ସହିତ କିଛି ସମୟ କଟେଇବା ଯେଉଁ ସୁଯୋଗ ଆପଣମାନେ କିଛି କିଛି ପରିମାଣରେ ଲାଭ କରିଛନ୍ତି, ସେ ସୌଭାଗ୍ୟ ମୋର ହେଇନାହିଁ। କିନ୍ତୁ ଗୋଟିଏ ପ୍ରଶ୍ନ ପଚାରିବା ଯେଉଁ ଅଭ୍ୟାସ କି ଗୁରୁଜୀ ଯଦି ନଥାନ୍ତେ, ଯଦି ଆବିର୍ଭାବ ହେଇନଥାନ୍ତେ, ତାହେଲେ ଆମର କ'ଣ ଅବସ୍ଥା ହେଇଥାନ୍ତା? ସଦାବେଳେ ଏଭଳି ପ୍ରଶ୍ନ, ଶିକ୍ଷାନୁଷ୍ଠାନଟିଏ ତିଆରି ନ ହେଇଥିଲେ ମୁଁ କୋଉଠି ପାଠ ପଢ଼ିଥାନ୍ତି, କ'ଣ କରିଥାନ୍ତି, ଆଜି ମୋର ଅବସ୍ଥା କ'ଣ ହେଇଥାନ୍ତା? ମୁଁ ଭାବୁଛି ଏ ଋଣ ପରିଶୋଧ କରିବାର ଗୋଟେ ଯେଉଁ ଦାୟବଦ୍ଧ ଅଛି, ସେଇ ଋଣ ପରିଶୋଧ କରିବାର ଉଦ୍ଦେଶ୍ୟ ନେଇ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଋଣ ପରିଶୋଧ କରିବାର ଅଭ୍ୟାସ ପ୍ରତ୍ୟେକ ସଭ୍ୟ ମାନବର ଗୋଟିଏ ଗୁଣ ହେବା ଦରକାର। ଜୀବନରେ ଯେତେ ରକମର ପ୍ରଭାବ ଅଛି, ସେ ସମ୍ପର୍କରେ ଆମର ଅନୁଭବ ଆମକୁ ଯଥେଷ୍ଟ କିଛି କହୁଛି। ମୁଁ କେବଳ ଏତିକି କହି ଆପଣମାନଙ୍କୁ ଠାରୁ ବିଦାୟ ନେବି। ଆପଣମାନେ ତ ଗୁରୁଜୀଙ୍କ ସଂସ୍ପର୍ଶରେ ଆସିଥିବେ। ଆଜି ଆପଣମାନଙ୍କୁ ଦେଖିକି ଆମ ଗୁରୁଜୀଙ୍କର ଗଣତନ୍ତ୍ର ସହିତ କ'ଣ ସମ୍ପର୍କ ଥାଇପାରେ? ସଂଖ୍ୟା ଖେଳରେ ଯିଏ ଅଧିକ ସଂଖ୍ୟା ଜୁଟେଇ ପାରିବ, ସେ ହିଁ କ୍ଷମତାକୁ ଆସିବ। କିନ୍ତୁ ମୁଁ ଲକ୍ଷ୍ୟ କରିଛି, ଆମ ସମାଜର ଯେଉଁମାନେ ବିଦ୍ୟା ଲାଭ କରିଛନ୍ତି, ଅର୍ଥ ଉପାର୍ଜନ କରୁଛନ୍ତି, ସାମାଜିକ ପ୍ରତିଷ୍ଠା ଲାଭ କରିଛନ୍ତି, ସମାଜରେ ନିଜ ବିନିମୟରେ କିଛି ପ୍ରଭାବ ବିସ୍ତାର କରିବାର ସାମର୍ଥ୍ୟ ରଖୁଛନ୍ତି, ସେମାନେ ସମସ୍ତେ କେଜାଣି କାହିଁକି ରାଜନୀତିକୁ ଘୃଣା କରନ୍ତି, ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ପାଇଁ ଚେଷ୍ଟା କରନ୍ତି। ଆପଣ ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯାଆନ୍ତୁ, ଏଠି ରାଜନୈତିକ ଆଲୋଚନା କିଛି କର ନାହିଁ। ସତେ ଯେପରି ରାଜନୀତିଜ୍ଞମାନେ ବା ରାଜନୈତିକ ଆଲୋଚନାଟା ଗୋଟେ ଅଛୁଆଁ କାର୍ଯ୍ୟ। ସେଇଟା ଆମ ଗଣତନ୍ତ୍ର ପାଇଁ ସବୁଠାରୁ ବଡ଼ ବିପଦ। ଯଦି ସବୁ ଶିକ୍ଷାବିତ୍ ମାନେ, ସବୁ ବିଦ୍ୱାନ, ସବୁ ଈଶ୍ୱରଙ୍କର ଆଧ୍ୟାତ୍ମିକତା ବଳରେ ତାର ସମସ୍ୟା ଠାରୁ ଦୂରେଇ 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 ନେବେ, ତାହେଲେ ଆଜି ଯେଉଁ ଅବକ୍ଷୟର କଥା ଆମେ କହୁଛେ, ଅନୁଷ୍ଠାନର ଅବକ୍ଷୟ କଥା କହୁଛେ, ତାହା ଆଦୌ ସମ୍ଭବ ହେବ ନାହିଁ। ଆଜି ସଂଖ୍ୟା ଖେଳର ଗଣତନ୍ତ୍ରରେ ସଂଖ୍ୟାଟାକୁ ସବୁଠାରୁ ବେଶୀ ଗୁରୁତ୍ୱ ଦିଆଯାଉଛି। 40 ଭାଗ ଲୋକ ଯଦି ଏକମତ ହେଇଯିବେ, ଆମ କାମ ହେଇଗଲା। ସେ 60 ଭାଗ ଯାଆନ୍ତୁ ଚୁଲିକୁ ବା ଗାଧେଇ। 40 ଭାଗ ଲୋକଙ୍କୁ ଏକାଠି କରିବା ବା ଗୋଟିଏ ବାଟରେ ଟାଣିବା ବାଟ ଅନେକ ତିଆରି ହେଇଗଲାଣି। କିଏ କହୁଛି ମୁଁ ଅନ୍ନ ଦେଇଦେଲେ ହେଇଯିବ, କିଏ କହୁଛି ମୁଁ ଭତ୍ତା ଦେଇଦେଲେ ହେଇଯିବ, କିଏ କହୁଛି ମୁଁ ତାକୁ ଗୋଟେ ଘର ଦେଇଦେଲେ ହେଇଯିବ।
যেথা আমি যাই না কো তুমি প্রকাশিত থাকো, যেথা আমি যাই না তুমি প্রকাশিত থাকো, আকুল নয়ন জলে ঢালো গো কিরণ ধারা তোমারে করিয়া কভু হব না কো পথহারা, সদা মনে জাগিতেছে সঙ্গোপনে, তিলে কো অন্তর হলে নাহেরি কুল কিনারা। কখনো বিপথে যদি ভ্রমিতে চাহে এহি।
च ହସ୍ତାମଳକं ଚ ଶିଷ୍ୟं ସଂସ୍ରୋଟକं ବାର୍ତ୍ତିକକାରମନ୍ୟାନ୍ ବିଶ୍ୱାନନ୍ଦ ଶିବାନନ୍ଦ ଚିଦାନନ୍ଦ ଅସ୍ମଦ୍ଗୁରୁନ୍ ସନ୍ତତମାନତୋସ୍ମି। ଜ୍ଞାନଶକ୍ତି ସମାରୂଢ଼ ତତ୍ତ୍ୱମାଳା ବିଭୂଷିତଃ ଭୁକ୍ତି ମୁକ୍ତି ପ୍ରଦାତା ଚ ତସ୍ମୈ ଶ୍ରୀ ଗୁରବେ ନମଃ। ମଞ୍ଚାସୀନ ପୂଜ୍ୟା କଲ୍ୟାଣମୟୀ ସରସ୍ୱତୀ ମାତାଜୀ, ପୂଜ୍ୟ ସ୍ୱାମୀ ଅସୀମାନନ୍ଦଜୀ ମହାରାଜ, ପୂଜ୍ୟ ସ୍ୱାମୀ ବ୍ରହ୍ମାନନ୍ଦଜୀ ମହାରାଜ, ପୂଜ୍ୟ ସୌମ୍ୟ ବାବୁ, ପୂଜ୍ୟ ଡକ୍ଟର ଉମାକାନ୍ତ ମିଶ୍ରଜୀ, ସମସ୍ତ ବିଭିନ୍ନ ନାମ ରୂପରେ ବିରାଜମାନ ନରରୂପୀ ନାରାୟଣ, ଜନତା ରୂପୀ ଜନାର୍ଦ୍ଦନ, ମାନବ ରୂପୀ ମାଧବ, ବାସୁଦେବମୟ ସର୍ବ ସେ ଏକାତ୍ମତା, ଯେଉଁ ଚେତନା, କନସିୟସନେସ୍, ପରମ ଆରାଧ୍ୟ ବ୍ରହ୍ମଲୀନ ସ୍ୱାମୀ ଚେତନାନନ୍ଦ ସରସ୍ୱତୀ ମହାରାଜ ଆଜିର ଆବିର୍ଭାବ ଦିବସ 90 ବର୍ଷ ପୂର୍ବରୁ ହେଇଥିଲା। ସେଥିପାଇଁ ତାଙ୍କର ଆଶୀର୍ବାଦ ଭିକ୍ଷା କରି ଏ ସେବକ ମଧ୍ୟ ଯେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ଦେବଙ୍କର ଜନ୍ମ ପୂର୍ବରୁ ଆଶୀର୍ବାଦ ପ୍ରାପ୍ତ ହେଇଥିଲା, ସେ କଥା ମଧ୍ୟ ଟିକେ ସୂଚେଇବାକୁ ଚାହୁଁଛି। ଏ ଶରୀରର ପୂର୍ବାଶ୍ରମ ପିତାଜୀଙ୍କୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ମହାରାଜ ଆଶୀର୍ବାଦ ଦେଇଥିଲେ ପୁରୀରେ 1932 ମସିହାରେ, "তোমার ছেলেরা বড় মানুষ হবে।" ଇଏ ହେଉଛି ଚିତ୍ତରଞ୍ଜନ, ଆଉ ଜଣେ ପ୍ରଫେସର ମନୋରଞ୍ଜନ ମହାନ୍ତି ବୋଲି ଦୁଇ ଭାଇ ଆମେ। ସେଇ ଠାକୁରଙ୍କର ଆଶୀର୍ବାଦରୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। କେତେ ସୁନ୍ଦର ଭାବରେ ଆମେ ଶୁଣିଲେ ପୂଜ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଜୀଙ୍କର ଭାବରେ। ମୋ ଭିତରେ ଗୋଟାଏ ଭାବନା ଥିଲା, ସମାଜ ମୋତେ କରିଛି ବଡ଼, ସୁଝିବି ଋଣ ନ ହୋଇ ଜଡ଼, ରହିବି ନିସ୍ୱ ସେବିବି ବିଶ୍ୱ, କିଏ ଅଛ ବନ୍ଧୁ ମିଶିବ ଆସ, ଦୟା କର ପ୍ରଭୁ ହେ ଜଗଦୀଶ। ଏଇ ଯୋଉ ଚେତନା, consciousness, one in all, all in one, ସେଟା କେମିତି ହବ? ଏ ଛୋଟିଆ ମନି ପର୍ସରେ ରଖିବା ଭଳି ଗୋଟିଏ ବାଣୀ ଭିତରେ ଅଛି, surrender to ME, Mother Earth, earn, embrace all, reject none. ଆଉ ଗୋଟେ ଶବ୍ଦ ଆସିଛି, BOW, bow, being of the world. ଜଣେ ବିଇଙ୍ଗ ଅଫ the world ହେଇଗଲେ ସେ ୱାନ୍, ସେଥିରେ କିଛି ନାହିଁ। ଏଇସବୁ ଭାବନା ଯେତେ ବ୍ୟାପକ ଭାବରେ ପୂଜ୍ୟ ପରମ ପୂଜ୍ୟ ବ୍ରହ୍ମଲୀନ ସ୍ୱାମୀ ଚେତନାନନ୍ଦଜୀ ମହାରାଜ ଯୋଉ ଆମମାନଙ୍କୁ ନିଜର ଶ୍ରଦ୍ଧା, ଆଶୀର୍ବାଦ, ସ୍ନେହ ଦେଇକିରି ବଢ଼େଇଛନ୍ତି, ସେ ସେତିକି ଚାହାନ୍ତି, success in life and God realization. ସ୍ୱାମୀ ଶିବାନନ୍ଦ ମହାରାଜଙ୍କର ଗୋଟିଏ ବହି, ଯୋଉଟାକି ଆମେ ଦେଖୁଛୁ ଶ୍ରେଷ୍ଠ ଅଧ୍ୟାପକ ଭାବରେ, ବୈଜ୍ଞାନିକ ଭାବରେ ସେ ଜଗତକୁ ଦେଖେଇଦେଲେ ଏବଂ ଆଧ୍ୟାତ୍ମିକତା ପ୍ରଚାର ପ୍ରସାର ଯେଉଁ କରିଚାଲିଛନ୍ତି। ଆସନ୍ତୁ ଆମେ ସେଇ ଆଧ୍ୟାତ୍ମିକତା ହିଁ ଏକମାତ୍ର। Is there not a nobler mission than eating, drinking and sleeping? It is difficult to get a human birth. Therefore try your best to realize in this birth. Time sweeps away kings and barons. Where is Yudhishthira? Where is Ashoka? Where is Napoleon? Where is Hitler? Where is Shakespeare? Where is Kalidas? When your throat is choked at the time of death, who will help you for your salvation? Be up and doing, In yogic sadhana, you will attain immortality. Be up and doing in Brahma Vichar, you will attain eternal peace, infinite bliss, veracity, equanimity, fixity, non-irritability, adaptability, humility, tenacity, integrity, nobility, magnanimity, charity, generosity, purity. Practice daily these 18 ities, you will soon attain immortality. Brahman is the only real entity. Mr. So and so is a false non-entity. You will abide in eternity and infinity. You will behold unity in diversity. You cannot attain this in the university. Serenity, regularity, absence of vanity. Inquire who am I, know thyself and be free. You are not this body, not this mind. Immortal soul you are. ଏଇ ଯୋଉ ଚେତନାନନ୍ଦ ସ୍ୱାମୀଜୀଙ୍କର ସେଇ ଚେତନାର ଉପଲବ୍ଧି ପାଇଁ ଆମକୁ ଟିକେ ଧ୍ୟାନ କରିବାକୁ ହବ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଶରୀର ଥଣ୍ଡା ହେଇ ଆସୁଛି ବୋଲି ଅନୁଭବ କରନ୍ତୁ। ମନେ ମନେ ଓମ୍ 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 ଜପ କରନ୍ତୁ ଏବଂ ଚକାଡୋଳାଙ୍କୁ ଧ୍ୟାନ କରନ୍ତୁ। ବର୍ତ୍ତମାନ ଜପ ବନ୍ଦ କରି କେବଳ ଧ୍ୟାନ। ବର୍ତ୍ତମାନ ଧ୍ୟାନ ବନ୍ଦ କରିଦିଅନ୍ତୁ। Become thoughtless. Vacate your mind, no thought, absolute silence. ସ୍ଥିର ନିଶ୍ଚଳ ହେଇଯାଆନ୍ତୁ, ଭାବନା ଶୂନ୍ୟ ଅବସ୍ଥାରେ ରହନ୍ତୁ, ଶାନ୍ତ ଅବସ୍ଥାରେ। ନିଘୋଡ଼ ନିଦରେ ଶୋଇଲା ବେଳେ ଯେମିତି କିଛି ଜାଣିପାରନ୍ତିନି, ସେଇ ସ୍ଥିତିକୁ ଚାଲିଯାଆନ୍ତୁ। ମାତ୍ର 2 ମିନିଟ ଭିତରେ ଯେଉଁମାନେ ଶରୀରକୁ ଭୁଲିଛନ୍ତି, ମନକୁ ଲୟ କରିଦେଇଛନ୍ତି, ଥଟଲେସନେସ୍ ଆଣିପାରିଛନ୍ତି, ନିଶ୍ଚିତ ଭାବରେ ଆନନ୍ଦ ଉପଲବ୍ଧି କରିଥିବେ। ଷଷ୍ଠ ଅଧ୍ୟାୟ 25 ଶ୍ଲୋକରେ ଜଗଦ୍ଗୁରୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ହିଁ ଯେଉଁ ଉପଦେଶ ଦେଇଥିଲେ, ତାହା ଆମେ ଅଭ୍ୟାସ କଲେ ଶନୈ ଶନୈ ଉପରମେତ୍ ବୁଦ୍ଧ୍ୟା ଧୃତି ଗୃହୀତୟା ଆତ୍ମସଂସ୍ଥଂ ମନଃ କୃତ୍ୱା ନ କିଞ୍ଚିତ ବିଚିନ୍ତୟେତ୍। We have to elevate ourselves to constant universal self-awareness. ଆସନ୍ତୁ ଆମେ ଦେହାଧ୍ୟାସର ଉର୍ଦ୍ଧ୍ୱକୁ ଉଠି ଏସବୁ ଡ୍ରାମାକୁ, ଜରା ବ୍ୟାଧି ଏସବୁ ଦେହ ସାଙ୍ଗରେ ଯୋଡ଼ି ହେଇଛି, ଆସନ୍ତୁ ଆତ୍ମସ୍ଥ ହବା। ଦେହାଧ୍ୟାସର ଉର୍ଦ୍ଧ୍ୱକୁ ଉଠି ଆତ୍ମବୋଧରେ ପ୍ରତିଷ୍ଠିତ ହେଲେ ସେଇଠି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଗୁରୁଜୀଙ୍କ ପାଖରେ ଦେଇପାରିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
କେବେ ମଧ୍ୟ ବିରାମ ଲାଭ କରିନାହିଁ। ତାର ଫଳଶ୍ରୁତି ହେଉଛି ଆଜି ଏ ଗ୍ରନ୍ଥମାନେ। ଏ ଗ୍ରନ୍ଥମାନେ ଆମେ ଆଜି ଗୁରୁଦେବଙ୍କର ଶ୍ରୀଚରଣରେ ନିବେଦନ କଲାବେଳେ ଆମର ପ୍ରାଣର ଆକୁତି, ପ୍ରାଣର ଆବେଗ ଆମେ ଗୁରୁଦେବଙ୍କ ପାଖରେ ନିବେଦନ କରୁଛୁ, ଗୁରୁଦେବଙ୍କୁ ଅନୁରୋଧ କରୁଛୁ, ପ୍ରଣାମ କରୁଛୁ, କୃତଜ୍ଞତା ସହିତ ସେ ତାକୁ ଗ୍ରହଣ କରନ୍ତୁ। ଇଏ ହେଉଛି ସମର୍ପଣ। ଗୁରୁଦେବଙ୍କର କିଛି ଗୀତିକା ସେଥିରେ ସଂଯୋଜିତ ହେଇଛି। ମୁଁ ଅନୁରୋଧ କରୁଛି ଭାଇ ଡକ୍ଟର ପଦ୍ମନାଭ ସାହୁ, ସେ ଉନ୍ମୋଚନ କଲାବେଳେ ସେ ସମ୍ପର୍କରେ ପଦେ ପଦେ ଟିକେ କହିଦିଅନ୍ତୁ।
ଜୟ ଗୁରୁ। ବର୍ତ୍ତମାନ ଗୋଟିଏ କଥା ଗୁରୁଦେବଙ୍କର କହିଲା ବେଳେ ମୋର ମନେ ପଡୁଛି, ସେ ଯେହେତୁ ବିଜ୍ଞାନ ଓ ଆଧ୍ୟାତ୍ମିକତା ସମନ୍ୱୟ କରୁଥିଲେ, ତେଣୁ କେବଳ ସେ ଶାସ୍ତ୍ର ବୁଝୁନଥିଲେ, ସେ ବେଦ ବୁଝୁନଥିଲେ, ଲୋକଙ୍କର ବେଦନା ବି ବୁଝୁଥିଲେ। ତେଣୁ କୁହାଯାଇଛି ଯସ୍ତୁ କ୍ରିୟାବାନ ପୁରୁଷ ବିଦ୍ୱାନ। ସେ କେବଳ ଶାସ୍ତ୍ର ପାଠକୁ ଆଲୋଚନା କରୁନଥିଲେ, ବରଂ ତାକୁ ନିଜ ଜୀବନର ପ୍ରୟୋଗଶାଳା କରିକି ଆମ ସମ୍ମୁଖରେ ସେ ଆଦର୍ଶକୁ ଉପସ୍ଥାପିତ କରିଥିଲେ। ତା ପୂର୍ବରୁ ଭଗବାନ ପାଇଁ, ଗୁରୁଙ୍କ ପାଇଁ ବହୁ ଭଜନ କୀର୍ତ୍ତନ ଲେଖିଥିଲେ। ମା ବି ମଧ୍ୟ ସେଥିରେ ସିଦ୍ଧହସ୍ତା। ଏଇ ବହିଟି ସମର୍ପଣ ପୁସ୍ତକ ସ୍ୱାମୀ ଚେତନାନନ୍ଦ ସରସ୍ୱତୀ ଓ ମା ଅମୃତମୟୀଙ୍କ ଦିବ୍ୟ କର ସ୍ପର୍ଶରେ ଏହା ଅମୃତମୟ ପାଲଟିଯାଇଛି।
ପ୍ରାୟ 130 ଖଣ୍ଡ ଭଜନ, କୀର୍ତ୍ତନ, ତାପରେ ସ୍ତୋତ୍ରର ଇଏ ସମାହାର। ଏହାର ମୂଲ୍ୟ 80 ଟଙ୍କା ଅଛି। ଆପଣମାନେ 70 ଟଙ୍କା ଦେଇକି ନେଇପାରିବେ। ଜୟ ଗୁରୁ। ବର୍ତ୍ତମାନ ଚେତନା ସ୍ରୋତ, ଶ୍ରୀ ଶ୍ରୀ ଗୁରୁଦେବଙ୍କ ଚେତନା ସ୍ରୋତ ହେଉଛି ଶ୍ରୀମଦ୍ ଭଗବତ ଗୀତା ପ୍ରସଙ୍ଗ ଭିତ୍ତିକୁ କେନ୍ଦ୍ର କରି ଚେତନା ସ୍ରୋତ ରଚିତ। ସେଥିରେ ଗୋଟେ ସଂକ୍ଷିପ୍ତ ଉଦାହରଣ ଦେଲେ ଯଥେଷ୍ଟ ହେବ। ଗୀତାରେ ଅଛି, ପୁଷ୍ପ ଫଳଂ ପୁଷ୍ପଂ ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯో ମେ ଭକ୍ତ ପ୍ରୟଚ୍ଛତି। ଅର୍ଥାତ୍ ଯୋଉ ଯୋଉ ଶ୍ଲୋକ ତାଙ୍କୁ ଅଧିକ ଆକୃଷ୍ଟ କରିଛି, ସେଗୁଡ଼ିକୁ ସେ ବର୍ଣ୍ଣନା କରିଛନ୍ତି ଅତ୍ୟନ୍ତ ସୂକ୍ଷ୍ମ ଭାବରେ। ଧରିନିଅ ପତ୍ରଂ, ଅର୍ଥାତ୍ ଭଗବାନଙ୍କ ଭିତରେ ପତ୍ର ଆଗ ଆଣି ଢାଳି ଦେବନି, ନିଜର ପାତ୍ରତା ସୃଷ୍ଟି କରିବ। ପତ୍ରଂ ପୁଷ୍ପଂ, ପୁଷ୍ପର ଅନ୍ୟ ନାମ ହେଲା ସୁମନ। ତେଣୁ ଭଗବାନଙ୍କୁ ବା ଲୋକଙ୍କୁ ନିଜର ଉତ୍ତମ ମନଟା ପ୍ରଦାନ କରିବ। ଆତ୍ମଜ୍ୟୋତି ଶ୍ରୀ ଶ୍ରୀ ଗୁରୁଦେବଙ୍କ ଇନର ଲାଇଟ୍ର ଓଡ଼ିଆ ଅନୁବାଦ ଆମର ଭଗ୍ନୀ ଡକ୍ଟର ଭଗ୍ନୀ ରାଜଲକ୍ଷ୍ମୀ ପଟ୍ଟନାୟକ ତାକୁ ଅନୁବାଦ କରୁଛନ୍ତି। ତାକୁ ସମ୍ପାଦନା କରୁଛନ୍ତି ଆମର ବରିଷ୍ଠ ଭାଇ ଡକ୍ଟର ଶାନ୍ତନୁ କୁମାର ରଥ। ଇଏ ମଧ୍ୟ ବିଶେଷ କଥା, ତାଙ୍କ ଜୀବନୀ ସହ ଏଥିରେ କେତେ ମଠ, ଆଶ୍ରମ, ସ୍କୁଲ ଓ ତାଙ୍କର ବିଭିନ୍ନ ବକ୍ତବ୍ୟ, ଆଇଆଇଟିରେ ସେ ଟକ୍ ଦେଇଥିଲେ, ବିଭିନ୍ନ କଥାର ଏକ ସୁନ୍ଦର ସମାହାର। ଆପଣମାନେ ପାଠ କରି ସମସ୍ତେ ଧନ୍ୟ ହେବା ଆଶା କରୁଛି। ଜୟ ଜୟଗୁରୁ। ଆଉ ଏକ ଲେଖା ଧାରା, ଦେବୀ ଭଗବତୀଙ୍କର ଅବତାର ଲୀଳା ଓ ଗୁରୁ ଶକ୍ତି ନମସ୍ତୁତେ। ଯେଉଁମାନେ ବିଷ୍ଣୁ ଉପାସକ, ଭଗବାନ କେମିତି ଅବତାର ଗ୍ରହଣ କରି ବିଶ୍ୱର ମଙ୍ଗଳ କାମନା କରୁଛନ୍ତି, କେବଳ ଦୁଷ୍ଟ ସଂହାର ତାଙ୍କର ଲକ୍ଷ୍ୟ ନୁହେଁ, ସେଇଭଳି ଭଗବତୀଙ୍କର ମଧ୍ୟ ଦୁଷ୍ଟ ସଂହାର କେବଳ ଲକ୍ଷ୍ୟ ନୁହେଁ, ଲୋକପାଳନ ସହ ଲୋକ ଶିକ୍ଷା ଦେବା ଥିଲା ତାଙ୍କର ପ୍ରମୁଖ ଉଦ୍ଦେଶ୍ୟ। ଆଉ ଗୁରୁ ଶକ୍ତି ନମସ୍ତେ, ସେଇ ଶକ୍ତି ହିଁ ଗୁରୁ ଶକ୍ତି, ଆଉ ଗୁରୁ ଶକ୍ତି ହେଉଛି ଜ୍ଞାନର ଶକ୍ତି। ଏ କଥାକୁ ଅତି ସୂକ୍ଷ୍ମ ଓ ଅପରିଚିତ କହିଛନ୍ତି। ଆପଣମାନେ ଆକୁ ମଧ୍ୟ ପାଇ ଧନ୍ୟବାଦ। ସମସ୍ତଙ୍କର ଆକର୍ଷଣ କେନ୍ଦ୍ର ନିଗମ ଦର୍ପଣ ଦ୍ୱିମାସିକ ପତ୍ରିକା। ଆମର ପ୍ରାୟ 86 ମସିହାରୁ ନିଗମ ଦର୍ପଣ ଆରମ୍ଭ ହୋଇଥିଲା। 1996ରୁ ବାବା ସମ୍ପାଦନା କରି ଆସିଲେ 2021 ପର୍ଯ୍ୟନ୍ତ। ବର୍ତ୍ତମାନ ଏଗୁଡ଼ିକ ଯୋଉ ଶ୍ରଦ୍ଧାଞ୍ଜଳି ସଂଖ୍ୟା ବାହାରିଛି, ଏଥିରେ ସଂଶ୍ଳିଷ୍ଟ ହେଇଛି ବିଭିନ୍ନ ଭକ୍ତଙ୍କର ଅନୁଭବକୁ ଗୁରୁଦେବଙ୍କୁ ନେଇ।
ମୋର ଯୋଉ ଜୀବନର ନିର୍ଯାସ, ମୁଁ ଜୀବନରେ ବିଭିନ୍ନ ପାହାଚ ଚଢ଼ି ଚଢ଼ିକିରି ଶେଷକୁ ଶିକ୍ଷକତା କରୁଥିଲି, ବହୁତ କଷ୍ଟ ଅନୁଭବ କରିଛି। ତାରି ଉପରେ ମୁଁ ଏଇ ଯୋଉ କବିତା ଗୁଡ଼ିକ ସବୁ ଲେଖିଛି, ସେଇଥିଲାଗି ମୁଁ ଏହାର ନାଁ ଦେଇଛି ଜୀବନର ସତ୍ୟ। ହେଉଛି ଶରଧାବାଲି। ଏ ଶରଧାବାଲି, ମୁଁ ପୁରୀର ଶରଧାବାଲି କାହିଁକି ହେଲା, ତା ନାଁ କାହିଁକି ହେଲା, ମୁଁ ସେଇଟାକୁ ଏଥିରେ ଲିପିବଦ୍ଧ କରିଛି। ଆହୁରି ଅନେକ କବିତା ମଧ୍ୟ ମୁଁ ଲେଖିଛି। ଆମର ଯେତେବେଳେ ଯାଇଥିଲେ ଓମାନ ଯାଇଥିଲେ ଆମ ଶଙ୍କର ଦୟାଲ ଶର୍ମା, ତାଙ୍କୁ କୋଉଭଳି ଭାବରେ ସମ୍ମାନ ଦିଆହେଇଥିଲା, ତାଙ୍କ ସେଠିକାର ରଜା ଯିଏ, ସେ ତାଙ୍କୁ ଆସିକି ପ୍ଲେନରୁ ପାଛୋଟି ନେଇଥିଲେ ଏବଂ ନିଜେ କାର ଡ୍ରାଇଭିଂ କରିକି ଯେତେବେଳେ ତାଙ୍କ ପ୍ୟାଲେସକୁ ଆସିଲେ, ସେତେବେଳେ ତାଙ୍କୁ ପତ୍ରକାର ମାନେ ପଚାରିଥିଲେ, ହେଲେ ଆପଣ କେମିତି ପ୍ରୋଟୋକଲ ଭାଙ୍ଗିଦେଲେ? ଆପଣ ତ କେବେ ପ୍ୟାଲେସରୁ ଯାଆନ୍ତିନି, କେମିତି ତାକୁ ଯାଇକି କାରରେ ଧରିକି ଆସିଲେ? ସେଇଗୁଟାକୁ ମୁଁ ଏଥିରେ ଲିପିବଦ୍ଧ କରିଛି। ଆଉ ଅନେକ କବିତା ମଧ୍ୟ ମୁଁ ଲେଖିଛି। କେମିତି ମୁଁ ଓତପ୍ରୋତ ଭାବରେ ଜଡ଼ିତ ଥିଲି, ଗାଁର ଅବସ୍ଥା କ'ଣ, ତା ଉପରେ ମୁଁ ଏଇଟାକୁ ଲେଖିଛି। ଆଉ ସବୁ ବହି ଗୁଡ଼ିକର ମୁଁ ଦାମ 100 ଟଙ୍କା, 120 ଟଙ୍କା ରଖିଛି, କିନ୍ତୁ 50 ଟଙ୍କାରେ ସବୁ ଗୁଡ଼ାକ ଦେଇଦେଉଛି।
ଜୟଗୁରୁ, ଜୟଗୁରୁ। ଗୁରୁଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତେ ଗୋଟେ ଗୋଟେ ପୁସ୍ତକ କିଣନ୍ତୁ, ଅନୁଧ୍ୟାନ କରନ୍ତୁ। ସ୍ୱାଧ୍ୟାୟକୁ ମଧ୍ୟ ବ୍ରତ ବୋଲି କୁହାଯାଏ। ତେଣୁ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞସ୍ୟ ବୋଲି ଗୀତାରେ କୁହାଯାଇଛି। ସେଇ ସ୍ୱାଧ୍ୟାୟ ନ କଲେ ସମସ୍ତେ ପାଠ କରି ତାକୁ ଅନୁଭବ କରିବାର ଆଶା କରି ଶ୍ରୀ ଶ୍ରୀ ଗୁରୁଦେବଙ୍କ ପଦପ୍ରାନ୍ତରେ ପୁଣି ପ୍ରଣାମ କରି।
ବହୁତ ଆନନ୍ଦର କଥା, ଗୁଡ଼ାଏ ପୁସ୍ତକ ଆମର ଏଇ ଆଜିର ଏଇ ପବିତ୍ର ଅବସରରେ ଉନ୍ମୋଚନ ହେଲା। ମୁଁ ମୁଖ୍ୟ ଅତିଥି ଏବଂ ଆମର ସମସ୍ତ ଅତିଥିଙ୍କୁ ଏଥିପାଇଁ ଶିବାନନ୍ଦ ସରସ୍ୱତୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଉଠନ୍ତୁ ନାହିଁ, ସେଇଠି ମୁଁ ମାଇକ୍ରୋଫୋନ ଦଉଛି, ସେଇଠି ବସିକିରି କଥା।
ମୁଁ ବର୍ତ୍ତମାନ
ଠାକୁର ଦିଗବାନନ୍ଦଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣତି ଜଣାଉଛୁ, କାରଣ ତାଙ୍କରି ପରମ୍ପରା ଅନୁସାରେ ବିଶୁଦ୍ଧାନନ୍ଦଜୀ ସେ ମଧ୍ୟ ସଦ୍ଗୁରୁ ଥିଲେ। ତାପରେ ସେ ଯୋଗ୍ୟ ଅଧିକାରୀ ଚେତନାନନ୍ଦକୁ ସନ୍ନ୍ୟାସ କରି ତାଙ୍କ ଦାୟିତ୍ୱରୁ ସେ ମୁକ୍ତ ହେଇଗଲେ।
ଏକେ ତ ମେଘ ଭରା ଘେରା ରାତି, ଏକେ ତ ମେଘ ଭରା ଘେରା ରାତି, ଏ ମେଘେ ନାହିଁ ତାରା, ନାହିଁ ଚନ୍ଦ୍ରାବତୀ। ସେ ମେଘେ ନାହିଁ ତାରା, ନାହିଁ ଚନ୍ଦ୍ରାବତୀ। ଉତ୍ତରା ପିଠେ ପାଣି ଖେଳେ ଲହରୀରେ, ଉତ୍ତରା ପିଠେ ପାଣି ଖେଳେ ଲହରୀରେ। ତୁମେ
ହଁ, ଏ ପାଣିଟା।
ସୁଖରେ ଖୋଜି ନାହିଁ ଡାକୁଛି ଆଜି। କୋଟାଣ ଦମ୍ଭ ଯେତେ ସବୁ ତ ଗଲାରୁ ଭାଜି। ମୋଟାଣ ଦମ୍ଭ ଯେତେ ସବୁ ତ ଗଲାରୁ ଭାଜି। ସପିଲି ପଦେ ପ୍ରାଣ, ସପିଲି ପଦେ ପ୍ରାଣ, ରଖ ମାର ତୁରେ କାନାଉରିଆ ପଥର।
বিশেষ করে আমাকে স্বরূপ মহারাজ বলেছিলেন আসবার জন্য। আর আমার সঙ্গে বাবার প্রথম পরিচয় হয়েছিল, আমি কর্মসূত্রে গড়বেতায় এসেছিলাম, মানে গড়বেতায় ম্যাজিস্ট্রেট হয়ে এসেছিলাম 1995 সালে। আর 1995 সালে যখন জুলাই মাসে গড়বেতায় আসি, তারপর থেকে উনার সাথে আমার পরিচয় হয়। এবং তার কিছুদিন আগেই মানে মে 1995-এ স্বামী বিশুদ্ধানন্দ সরস্বতী দেহ রাখেন, আপনারা যারা জানেন আমার থেকে বেশি। কিন্তু উনাকে আমি সচক্ষে দেখিনি, উনার সমাধি মন্দির দেখেছি। আর তারপর থেকেই মহারাজের সাথে আমার যোগাযোগ হয়। আর সেই 1995 থেকে এ পর্যন্ত মানে 2018 পর্যন্ত ভালোই যোগাযোগ ছিল। তারপরে করোনা এবং অন্যান্য কারণে আর সেভাবে যোগাযোগ হয়ে উঠতে পারেনি। এবং এই কিছুদিন আগেও আমি যখন একটু পরিস্থিতি ভালো হলো, তখন আমি আরেকবার এই ফেব্রুয়ারি 2022-এই গড়বেতায় গিয়েছিলাম, যে ওখান থেকে আমার যেহেতু বাবাকে আমি পেয়েছি, সেহেতু ওখানকার যে মন্দিরে আমরা অনেক আলাপ আলোচনা করতাম। আমাকে বলতেন উনি, তুমি গীতা পড়ো, ব্যাখ্যা করো। ওখানে আপনাদের মতন অল্প সংখ্যক লোক হতো, তো আমি কিছু ব্যাখ্যা করতাম। আর সেই থেকে ওনার সাথে যোগাযোগ আছে। আর উনিও আমার কর্মসূত্রে আমি যেখানে যেখানে পোস্টিং হয়েছিল সেখানে সেখানে উনি বলতেন যে ওখানে কোনো বড় মন্দির আছে, কিছু আছে, তুমি আমাকে বলবে। তো তাহলে মহাপ্রভুর একটা মন্দির আছে, আর মা বর্গভীমার মন্দির আছে, সেই মন্দিরে উনি ছিলেন কিছুক্ষণ, আমার বাংলোতেও ছিলেন। আর তারপরে আমি যখন রামপুরহাটে পোস্টিং হয়েছিলাম তখন সাথে সাথে ছিলাম। আর এখানে একটা আসার আমার সুযোগ হয়েছিল যখন আমি 2012-তে যখন এখানে উড়িষ্যা জুডিশিয়াল একাডেমির একটা মানে লেভেল, বড় লেভেলের কনফারেন্স হয়, রিজনাল কনফারেন্স হয়, তখন বাবাকে বলেছিলাম, বাবা আমি আসবো।
ସ୍ୱଗୁରୁ ମତମାଶ୍ରିତ୍ୟ ଶୁଭଂ କାର୍ଯ୍ୟ ନ ଚ ଅନ୍ୟଥା, ଅର୍ଥାତ୍ ନାନ୍ୟ ପନ୍ଥା ବିଦ୍ୟତେ, ଶିଷ୍ୟ ଭକ୍ତମାନଙ୍କ ପାଇଁ ଆଉ ଅନ୍ୟ କୌଣସି ପନ୍ଥା ନାହିଁ ଗୁରୁଙ୍କର ଆଦେଶ ବ୍ୟତୀତ। ସେଥିପାଇଁ କୁହାଯାଇଛି ମନ୍ତ୍ର ମୂଳଂ ଗୁରୁର ବାକ୍ୟ, ପନ୍ଥା ନ ବହବ ଭୋକ୍ତା, କୌଣସି ପ୍ରକାର ଅନ୍ୟ ପନ୍ଥା ଆଉ ନାହିଁ ଯେ ଶିଷ୍ୟ ତା ମନ ଇଚ୍ଛା କୌଣସି ବାଟ ଦେଇ ଗତି କରିବ। ଅନନ୍ତ ଶାସ୍ତ୍ରଂ ବହୁ ବେଦିତବ୍ୟଂ ସ୍ୱଳ୍ପସ୍ୟ କାଳ ବହୁ ବିଘ୍ନାନି ଯସାରଭୂତଂ ତଦୁପସନୀୟଂ ହଂସ ଯଥା କ୍ଷୀରମିବାମ ମିଶ୍ରଂ। ସନାତନ ଧର୍ମରେ ଅନନ୍ତ ଶାସ୍ତ୍ରର ଅବତାରଣା କରାଯାଇଥିଲେ ମଧ୍ୟ ଶ୍ରୁତିଶ୍ଚ ବହୁ ମାର୍ଗେଣ ଶ୍ରୁତିଶ୍ଚ ବହୁ କଳ୍ପିତା, ଶ୍ରୁତି ସ୍ମୃତି ଦ୍ୱୟର ମଧ୍ୟେ ଗୁରୁର ଆଜ୍ଞା ଗରୀୟସୀ। ଅନନ୍ତ ଶାସ୍ତ୍ର ହେଇଥିଲେ ମଧ୍ୟ ସେ ଶାସ୍ତ୍ର ମଧ୍ୟରେ କୋଉଟା ଠିକ ଏବଂ କୋଉଟା ଭୁଲ, କୋଉଟା କରଣୀୟ କୋଉଟା ଅକରଣୀୟ, କୋଉଟା କାର୍ଯ୍ୟ କୋଉଟା ଅକାର୍ଯ୍ୟ, ଆମେ ତାହା ଜାଣିପାରିବା ନାହିଁ। ଗୁରୁଗତ ପ୍ରାଣମାନେ ଯେଉଁମାନେ ଗୁରୁଙ୍କର ଆଶ୍ରିତ ଅଛନ୍ତି ସେଇମାନେ କେବଳ ବୁଝିଛନ୍ତି ଗୁରୁଙ୍କର ନିର୍ଦ୍ଦେଶିତ ପଥ ହିଁ ସେ ଅନନ୍ତ ସମୁଦ୍ରରୁ ବିଗଣ୍ଡନ କରି ପରମହଂସ ସ୍ୱରୂପ ହଂସ ଯେଭଳି ଭାବରେ ଜଳରୁ କେବଳ କ୍ଷୀରଟିକୁ ଗ୍ରହଣ କରି ଜଳକୁ ତ୍ୟାଗ କରିଥାଏ, ଠିକ ସେଇଭଳି ଗୁରୁଦେବ ଅନନ୍ତ ଶାସ୍ତ୍ର ମଧ୍ୟରୁ ଯାହା ଆମ ପାଇଁ ସାର ସର୍ବସ୍ୱ ତାହାକୁ ଗ୍ରହଣ କରି ଆମ ପାଇଁ ବାକ୍ୟ ରୂପରେ ପ୍ରଦାନ କରିଥାନ୍ତି। ତେଣୁ ପ୍ରକୃତ ଶିଷ୍ୟ ଭକ୍ତମାନଙ୍କର କାର୍ଯ୍ୟ ହେଉଛି, ସେଇ ଗୁରୁଗତ ପ୍ରାଣମାନଙ୍କର କାର୍ଯ୍ୟ ହେଉଛି ଗୁରୁଙ୍କର ବାକ୍ୟକୁ ପାଳନ କଲେ ବା ସେଇ ପଥ ଦେଇ ଗତି କଲେ ଅବଶ୍ୟ ସେମାନେ ଜୀବନମୁକ୍ତ ରହିବା। ତେଣୁ ସର୍ବପ୍ରଥମେ ମୁଁ ଚେତନାନନ୍ଦ ସରସ୍ୱତୀଙ୍କ ସହିତ ତାଙ୍କୁ ସିଏ ମତେ କିଭଳି ଭାବରେ ଭଲ ପାଉଥିଲେ ମୁଁ ଶେଷ କଥାଟି କହି ମୋର ବକ୍ତବ୍ୟକୁ ଶେଷ କରିବି। ଆଜି ଅନେକ କଥା କହିବାର ଆବଶ୍ୟକ ନାହିଁ, ଆପଣମାନେ ପ୍ରତ୍ୟେକ କଥା ଜାଣିଛନ୍ତି। ମୁଁ ଚେତନାନନ୍ଦ ସରସ୍ୱତୀଙ୍କର ମୋ ସହିତ ଦେଖା ହେଲା ପରେ ସେ ଜାଣିଲେ ଯେ ମୁଁ ହଉଛି ସେଇ ବ୍ରହ୍ମାନନ୍ଦ, ସେ ବହୁତ ଖୁସି ହେଇଗଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମୋତେ ଆମନ୍ତ୍ରଣ କରିଥିଲେ। ଠାକୁର ବିଶୁଦ୍ଧାନନ୍ଦ ପରମହଂସଙ୍କର ଯେତେବେଳେ ଏଠି ତାଙ୍କର କାର୍ଯ୍ୟକ୍ରମ ହଉଥିଲା, ଜନ୍ମଦିନ କାର୍ଯ୍ୟକ୍ରମ, ମୁଁ ସେଇଥିରେ ଆସି ଉପସ୍ଥିତ ହେଲା ପରେ ସେଦିନ ହଠାତ୍ ସେ ମତେ ଦେଖି ଆନନ୍ଦରେ ବିଭୋରିତ ହୋଇଯାଇଥିଲେ। ବ୍ରହ୍ମାନନ୍ଦ, ତମେ କେତେ ବଡ ହେଇଗଲଣି, ତମର ବାଳ ପାଚିଗଲାଣି, କିନ୍ତୁ ତମେ କୋଉଠି ଥିଲ? ତାପରେ ମତେ ଡାକି ନେଇ ସିଏ ଯୋଉ ଆସନରେ ବସିଥିଲେ ସେଇ ସାଇଡରେ ନେଇ ତାଙ୍କ ପାଖରେ ବସେଇଦେଲେ। ସେତେବେଳେ ସମୟରେ ତାଙ୍କର ଯୋଉ କତିପୟ ଶିଷ୍ୟମାନେ ଥିଲେ ସେ ଟିକେ ଅନୁଭବ କଲେ ଅଲଗା ପ୍ରକାର, ଯେ ଗୁରୁଙ୍କ ଆସନରେ ଆଉ ଜଣେ କିଏ କାହିଁ ବସିଗଲା, କିନ୍ତୁ ସିଏ ତା ମୋ ପ୍ରତି ତାଙ୍କର ଶ୍ରଦ୍ଧା ସେଦିନ ଯିଏ ଥିଲେ ସେମାନେ ଦେଖିଥିବେ। ପରବର୍ତ୍ତୀ ଅବସ୍ଥାରେ ଅନେକ ସମ୍ମିଳନୀ ମତେ 2-3 ଥର ସେ ଡାକିଛନ୍ତି, ମୁଁ ଯାଇଛି ଏବଂ ତାଙ୍କ ପାଖରେ ସେ ବସାନ୍ତି ଏବଂ ସେ ମୋ ସହିତ ବହୁତ କଥା ଅନ୍ତରଙ୍ଗ ମୁହୂର୍ତ୍ତ କଟେଇଛନ୍ତି, ବହୁତ କଥା କହିଛନ୍ତି। ଆଉ ସେ କଥା କହିବାର ଅବକାଶ ନାହିଁ। ତେଣୁ ଆଜିର ସମୟରେ ଆମେମାନେ ସମସ୍ତେ କିଭଳି ଭାବରେ ତାଙ୍କର ଏଇ କର୍ମକୁ କିଭଳି ଆଗକୁ ଟିକେ ଆମେ ନେଇପାରିବା, ଆମେ ସମସ୍ତେ କେମିତି ଏକତ୍ରିତ ହେଇପାରିବା, କେବେ ଅନୁଭବ କରିବାନି ଯେ ସେ ଆମ ପାଖରେ ଆଉ ନାହାନ୍ତି ତେଣୁ ଆମର ଆଉ ସଂସ୍ଥା ନାହିଁ। ସେ ପ୍ରତ୍ୟେକ ମୁହୂର୍ତ୍ତରେ ଅଛନ୍ତି, ସ୍ଥୂଳରେ ସୂକ୍ଷ୍ମରେ କାରଣରେ। ଯଦି ତାଙ୍କୁ ଆମେ ଅନୁଭବ କରିବାକୁ ଚେଷ୍ଟା କରିବା, ଧ୍ୟାନ ମୂଳ ଗୁରୁମୂର୍ତ୍ତି ଭାବରେ ସତତ ତାଙ୍କୁ ଧ୍ୟାନ ନିରତ ରହିବା ଏବଂ ଆମର ପ୍ରଣତି ଜଣାଇବା। ସେ ନିଶ୍ଚିତ ଭାବରେ ଯେଭଳି ଭାବରେ ଆମକୁ ପ୍ରେରଣା ଦେଉଥିଲେ, ସେଭଳି ଭାବରେ ପ୍ରେରଣା ଦେଇ ଚାଲିଥିବେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶ୍ରଦ୍ଧା ମେଧା ଯଶ ପ୍ରଜ୍ଞା ବିଦ୍ୟାଂ ପୁଷ୍ଟିଂ ଶ୍ରିୟଂ ବଳଂ ତେଜଂ ଆୟୁଷ୍ୟମ ଆରୋଗ୍ୟଂ ଦେହି ମେ ହବ୍ୟବାହନ।
ହେଲେ ବକ୍ତାମାନେ ଭଲ ଭଲ ବକ୍ତାମାନେ ଅଛନ୍ତି, ସେମାନେ ତ ସୁନ୍ଦର ଭାଷଣ ଦେଇଥିଲେ। ଆଉ ମୁଁ କ'ଣ ଅଧିକା କହିବି, କିଛି କହିପାରିବିନି। ମୋ ଶରୀର ଭଲ ଲାଗୁନି, ସ୍ୱାସ୍ଥ୍ୟ ଭଲ ରହୁନି। ଆଉ ସମସ୍ତଙ୍କ ପାଇଁ ଏତିକି କହିପାରିବି ଯେ ଆଉ ଆମର ସାଧୁ ସନ୍ନ୍ୟାସୀମାନଙ୍କୁ ନମୋ ନାରାୟଣ ଆଉ ପ୍ରଣାମ। ଆଉ ଯେଉଁମାନେ ଆଜି ଏଠି ଏକତ୍ର ହୋଇଛନ୍ତି, ଯାହାଙ୍କ କୃପାରୁ ଏଇ ସନ୍ନ୍ୟାସ ଗୃହସ୍ଥ ଭକ୍ତ ଶିଷ୍ୟ ସମସ୍ତେ ମିଳିତ ହୋଇପାରିଛନ୍ତି, ତାଙ୍କୁ ପ୍ରଣାମ ଜଣାଉଛି। ଆଉ ଏତିକି କହିପାରିବି ଯେ ଆମର ଶିଷ୍ୟମାନଙ୍କୁ ହେଲେ ମଧ୍ୟ ବୟସ୍କ ହିସାବରେ ମୁଁ ଏତିକି ଆଶୀର୍ବାଦ କରୁଛି, ସମସ୍ତେ ସତ୍ୟନିଷ୍ଠ ହୋଇ ନିଜ ନିଜ ପଥରେ ସମସ୍ତେ ଚଳନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସତ୍ପଥରେ ଚଳାନ୍ତୁ। ସବୁ ସମୟରେ ଆମ ଗୃହସ୍ଥ ଶିଷ୍ୟମାନଙ୍କୁ ସମସ୍ତଙ୍କୁ ମୁଁ ଆଶୀର୍ବାଦ କରୁଛି। କେହି ହେଲେ ଗୁରୁଙ୍କର ଗୁରୁ ନିର୍ଦ୍ଦେଶିତ ପଥରୁ କେହି ହେଲେ ବିଚ୍ୟୁତ ନ ହୋଇ ସଂସାରରେ ସତ୍ୟନିଷ୍ଠ ହୋଇଥାନ୍ତି, ଜୀବନରେ ପରମ ଶାନ୍ତି ଲାଭ ହେବ। ତା ଛଡ଼ା ଅନ୍ୟ ଉପାୟରେ ଯଦି ମଣିଷ ସୁଖ ପାଇବାକୁ ଚେଷ୍ଟା କରୁଛି, ସେଇ ସୁଖ କ୍ଷଣିକ ମାତ୍ର ଆସି ଚାଲିଯିବ। ସେଥିପାଇଁ ଯାହା ଗୁରୁଦେବ ନିର୍ଦ୍ଦେଶ ଦେଇଛନ୍ତି, ସେଇଭଳି ଭାବରେ ଚଳିବାକୁ କହିଛନ୍ତି, ମୁଁ ବାରମ୍ବାର ଅନୁରୋଧ କରୁଛି। ସମସ୍ତ ଶିଷ୍ୟମାନଙ୍କୁ ଆଶୀର୍ବାଦ କରୁଛି, ସମସ୍ତେ ତାଙ୍କ ନିର୍ଦ୍ଦେଶ ପଥରେ ଚାଲି ଜୀବନକୁ ସୁଖମୟ ଶାନ୍ତିମୟ କର।
ଯେଉଁମାନେ ଆଜିର ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି, ନିମନ୍ତ୍ରିତ ସାଧୁ ସନ୍ନ୍ୟାସୀ ଅତିଥିଗଣ, ଏମାନଙ୍କର କଥିତବ୍ୟର ସାରାଂଶ ଏଠି ମୁଁ ଉପସ୍ଥିତ କରିବା କଥା। ତା ସମ୍ପର୍କରେ ମୋର ଅଭିମତ ଏଠି ମୁଁ ବ୍ୟକ୍ତ କରିବା କଥା। ତାହା ଯଦି ପ୍ରକୃତରେ କରାଯାଏ, ସେମାନେ ଏତେ ସୁନ୍ଦର କହିଛନ୍ତି, ଏତେ ମଞ୍ଜି କଥା ଗୁଡାକ କହିଛନ୍ତି, ଏ ସମସ୍ତଙ୍କ ସମୀକ୍ଷା ପାଇଁ ଆମର ସଂଯୋଜକ ମହାଶୟ ସମୟ ଦେଇପାରିବେ ନାହିଁ। ସଂଯୋଜକ ଟିକେ ସମୟ ସମ୍ପର୍କରେ ବେଶ ସଚେତନ। ତେଣୁ କିଞ୍ଚିତ ଭାବରେ ମୋର ଅନୁଭବ ଯାହା ହେଇଛି, ମୁଁ ଯାହା ଉପଲବ୍ଧି କରିଛି, ତାହାର କିଛି ସଂକ୍ଷିପ୍ତ ବକ୍ତବ୍ୟ ଏଠି ରଖୁଛି। ଆମେ ସଭାର ପ୍ରାରମ୍ଭରେ ଆବାହନ ଗୀତିକା ଗାଇଥିଲେ। ତାର ଗୋଟେ ଧର୍ମ ଅଛି। ଜ୍ଞାନୀ ଲୋକ ବଡ଼ ଚମତ୍କାର ଭାବରେ ଏସବୁ ସେ ଉପସ୍ଥାପିତ କରିଥିଲେ। ଯଦି ଆଜି ଭାରତ ବର୍ଷରେ ଶିବାନନ୍ଦ ରୂପ, ଚିଦାନନ୍ଦ ରୂପ ଶିବୋହମ ଶିବୋହମ, ଏଇ ଚେତନାନନ୍ଦଙ୍କୁ ସେ ଚିଦାନନ୍ଦ ରୂପ ଶିବୋହମ, ଏବଂ କେମିତି ସମ୍ଭବ ହବ? ଶିଷ୍ୟଙ୍କୁ ଗୁରୁ ଏଇ ଶିକ୍ଷା ଦେଇଥାନ୍ତି। କେମିତି ସମ୍ଭବ ହବ? ତାଙ୍କ କହିବା ଅନୁସାରେ ସେ ଯେତେ ସୁନ୍ଦର ଭାବରେ ଅଭିବ୍ୟକ୍ତ କଲେ, ଗୁରୁ ସାନ୍ନିଧ୍ୟ ଦ୍ୱାରା। କେମିତି ଆସେ ଗୁରୁ କୃପା? ଆମର ଯୋଉ ନବଧା ଭକ୍ତି ରହିଛି, ସ୍ମରଣ, କୀର୍ତ୍ତନ, ମନନ, ବନ୍ଦନ, ଉପାସନ, ନିଧିଧ୍ୟାସନ ଇତ୍ୟାଦି ଇତ୍ୟାଦି, ଆମ ଯୋଉ ନବଧା ଭକ୍ତି ଭିତରେ ଆମକୁ ଗୋଟିଏ ଜିନିଷ ଗ୍ରହଣ କରିବାକୁ ହେବ। ଏ ଆଜିର ସମୟର ଏଇ ଯୋଉ ଅବସ୍ଥା ଏବଂ ତା ପାଇଁ ଆମମାନଙ୍କ କର୍ତ୍ତବ୍ୟ ସମ୍ପର୍କରେ ଆମକୁ ସଚେତନ କରିବା। ଆମେ ପୁଣି ଏକାଠି ହେବା।
ଜୟ ଗୁରୁ। ଆପଣମାନେ ଦେଖିପାରୁଥିବେ ଯଜ୍ଞସ୍ଥଳର ଦୃଶ୍ୟ। ସମସ୍ତ ବିଧିବିଧାନ ସହିତ ଏଠି ଯଜ୍ଞ କରାଗଲା। ଯେଭଳି ଭାବରେ ମୂର୍ତ୍ତି ପ୍ରତିଷ୍ଠା ହେବା କଥା, ସେଭଳି ଭାବରେ ମୂର୍ତ୍ତି ପ୍ରତିଷ୍ଠା କଲେ। ଆଜି ମୂର୍ତ୍ତି ବା ବିଗ୍ରହ ପ୍ରତିଷ୍ଠାର କର୍ତ୍ତା ଥିଲେ ଗଣେଶ ଭାଇ। ସେ ବି ଆମର ଜଣେ ବରିଷ୍ଠ ଭାଇ, ବାବାଙ୍କର ସମ୍ପର୍କୀୟ ହେଲେ ମଧ୍ୟ ଶିଷ୍ୟ ଭାବରେ ବାବାଙ୍କ ପାଖରେ ସମର୍ପିତ। ଗଣେଶ ଭାଇଙ୍କର ଆଜିର ଏ ଯେଉଁ ଉଦ୍ୟମ ସେ ଉଦ୍ୟମ ଆଜି ସଫଳ ହେଇଛି। ଆମମାନେ ସମସ୍ତେ ଆବାହିତ ହେଇଛେ ଯେ ଆମର ବାବାଙ୍କର ସୂକ୍ଷ୍ମ ଦେହରେ ଏଠି ପ୍ରବେଶ ହେଇଛି। ଯେଭଳି ପୂଜକ ମହାଦେବ ବିଶ୍ୱନାଥ ରଥ ମହାଶୟ କହିଲେ, ସେଭଳି ବାବାଙ୍କର ସୂକ୍ଷ୍ମ ଦେହରେ ଏଠି ପ୍ରବେଶ ହେଇଛି ଏବଂ ମୂର୍ତ୍ତିର ଓଜନ ବଢି ଯାଇଥିଲା ଯେଭଳି କହିଲେ। ତେଣୁ ଆପଣମାନେ ଦେଖୁଥିବେ, ସମସ୍ତ ବୈଦିକ ରୀତିନୀତି ପାଳନ କରାଯାଇଛି। ପ୍ରତିଷ୍ଠା କାର୍ଯ୍ୟ ପୂର୍ବରୁ ଯେମିତି ସୂର୍ଯ୍ୟ ପୂଜା ହୁଏ, ଆପଣମାନେ ଜାଣିଥିବେ, ଜଗନ୍ନାଥଙ୍କର ଯେମିତି ପ୍ରଥମେ ରୋଷାଗ୍ନି ମାନେ ହବା ପୂର୍ବରୁ ଗୋଟେ ଯଜ୍ଞ ହୁଏ ଏବଂ ସୂର୍ଯ୍ୟଙ୍କୁ ଅର୍ପଣ କରାହେଇକରି ଯେମିତି ଯାଏ, ସେମିତି ଏଠି ସୂର୍ଯ୍ୟଙ୍କର ପୂଜା ହେଇଥିଲା ଏବଂ ସୂର୍ଯ୍ୟଙ୍କ ପୂଜା ହେଲା ପରେ ଆମର ଯଜ୍ଞ କାର୍ଯ୍ୟ ସମାପନ କରାହେଇଥିଲା। ବୈଷ୍ଣବାଗ୍ନି ସେଠି ଜାଗ୍ରତ ହୁଏ। ଏଠି ସେମିତି ସୂର୍ଯ୍ୟଙ୍କର ପୂଜା କରିବା ପରେ ସାରସ୍ୱତ ନାମାଗ୍ନି ଏଠି ଗଣେଶ ଭାଇ କହିଲେ, ଏ ଅଗ୍ନିର ନାଁ ସାରସ୍ୱତ ନାମାଗ୍ନି। ଦେଖନ୍ତୁ କେତେ ସୁନ୍ଦର କଥା, ସଦ୍ଗୁରୁ ପରମ୍ପରା ଭିତରେ ଅତି ସୁନ୍ଦର ଭାବରେ ସବୁ କାର୍ଯ୍ୟ ଏଠି ସମାପନ ହେଇଛି। ମୁଁ ସେଥିପାଇଁ ଧନ୍ୟବାଦ ଦେବି ଆମର ମୁଖ୍ୟ ସପ୍ତାଶ୍ୱ ଅଶ୍ୱ ଅଛନ୍ତି, ହଁ, ସପ୍ତାଶ୍ୱ ଅଶ୍ୱ ବାହନ ସୂର୍ଯ୍ୟଙ୍କର ଆପଣ ଦେଖନ୍ତୁ, ଛତ୍ରୀ, ରଥ,
ଛତ୍ରୀ, ରଥ, ଏକ ଚକ୍ର, ହାତୀ ଶୁଣ୍ଢ,
ସବୁ ପ୍ରତ୍ୟେକ ଯେମିତି ହଁ, ଗୋଟିଏ ଚକରେ ରଥରେ ସୂର୍ଯ୍ୟଙ୍କର ରଥ ଦେଖନ୍ତୁ, ଆଗରେ ଘୋଡ଼ା ରହିଲା, ଗୋଟିଏ ଚକ ରହିଲା।
ଗୋଟିଏ ଚକରେ ସାତଟା ଘୋଡ଼ା। ଅରୁଣ ସାରଥି, ଅରୁଣ ଗରୁଡ଼ ଭାଇ ଅରୁଣ।
ଅତି ସୁନ୍ଦର ଭାବରେ ସବୁ କାର୍ଯ୍ୟ ସମାହିତ ହେଇଛି। ଗୁରୁଦେବଙ୍କର ଅପାର କରୁଣାରୁ ଏ ଅକିଞ୍ଚନ ଶିଷ୍ୟ ଭକ୍ତମାନେ ଏତକ କରିବାରେ ସମର୍ଥ ହେଇଛନ୍ତି। ମୁଁ କହିବି କେବଳ କରୁଣା ତାଙ୍କର। ହେ କରୁଣାମୟ, ତମର କରୁଣା ଏମିତି ଥାଉ, ତମରି ନାଁ ପ୍ରଚାର କରିବା ପାଇଁ, ତମରି ଗୁଣଗାନ କରିବା ପାଇଁ ଆମକୁ ଶକ୍ତି ମିଳିଥାଉ। ଆମେ ତମରି ଗୁଣଗାନ କରି ଏ ଜୀବନକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଖୁସିରେ ବଞ୍ଚିଥାଉ, ଧନ୍ୟ ହେଇଥାଉ। ତୁମରି ଆଶିଷ ମିଳିକିରି ଏ ଜୀବନ ଧନ୍ୟ ହେଇଥାଉ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ହଁ, ଏଇଟା ଘୋଘା ଭିତରେ ଚାଲିଗଲା। ଲୋକଙ୍କୁ ପୁରେଇବାର ଅଛି। ଆପଣ ତ ଜାଣିଛନ୍ତି।
କିଛି ସଚେତନତା ନାହିଁ କାହାର। ସେ ସଚେତନତା ଆମେ କେମିତି ଆଣିପାରିବା? ପିଲାଙ୍କର ବି ଟେନସନ୍ ବଢ଼ୁଛି, ପିଲାମାନେ ଆଜିକାଲି ବେଶୀ ଆଙ୍ଗଜାଇଟି କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ କୋକୁଆ ଭୟ ଜାତ ହେଉଛି। ସେ କ'ଣ ପାଇଁ ଆଉ ସେଇଟା କେମିତି ଲାଭ?
ସବୁଠାରୁ ବିଷୟବସ୍ତୁ ଭିତରେ ଯେତେ ଭୟ ଅଛି, ସବୁଠାରୁ ବଡ଼ ହେଉଛି ମୃତ୍ୟୁ ଭୟ। କୌଣସି ରୋଗ ହେଇକିରି କିଏ ମରୁ, ଆକ୍ସିଡେଣ୍ଟରେ ମରୁ ବା ଧନ ଅଭାବରୁ, ଖାଇବା ଅଭାବରୁ ହଉ, କୌଣସି ପ୍ରକାର ଲୋକ କାଳେ ମରିଯିବ କି, ସବୁ ସତ ଚେଷ୍ଟା କରୁଛି। ତେଣୁ ଏଇ ଯେଉଁ ମୃତ୍ୟୁ ଭୟ କେତେବେଳେ ଦୂର ହେବ ନା, ଯେପର୍ଯ୍ୟନ୍ତ ମନୁଷ୍ୟ ନିଜକୁ ନ ଚିହ୍ନିଛି। ସେ ଯେପର୍ଯ୍ୟନ୍ତ ଭାବୁଛି ମୁଁ ହେଉଛି ଶରୀର, ମୁଁ ହେଉଛି ଗୋଟେ କାହାର ବାପା, କାହାର ଗୋଟେ ମା, ବା ମୁଁ ଗୋଟେ ହେଉଛି ଅଫିସର, ବା ମୁଁ ଗୋଟେ ଇଞ୍ଜିନିୟର, ଏଇଟା ଶରୀରର ଧର୍ମ। କିନ୍ତୁ ଶରୀର ଭିତରେ ଆଉ ଗୋଟେ ତତ୍ତ୍ୱ ଅଛି, ଆତ୍ମତତ୍ତ୍ୱ, ଯେଉଁଟାକୁ ସେଇ ତତ୍ତ୍ୱ ଥିବା ଦ୍ୱାରା ଇଏ କହୁଛି ମୁଁ ହେଉଛି ଇଞ୍ଜିନିୟର, ମୁଁ ଡାକ୍ତର, ମୁଁ ହେଉଛି କାହାର ମା କି କାହାର ବାପା, ବା ଯେତେ ପ୍ରକାର ଉପାଧି ସେ ମୁଁ ମରିବି, ମୁଁ ବଞ୍ଚିବି। କିନ୍ତୁ ସେଇ ଯେଉଁ ମୁଁ ଯିଏ କହୁଛି ମୋ ଶରୀର ବୋଲି, ଆଉ ଜଣେ କିଏ ଅଛି ନା, ଶରୀର ତ କହୁନି ମୁଁ ବୋଲି ନା, ଆଉ ଜଣେ କହୁଛି ତା ଭିତରେ ଇଏ ହେଉଛି ଶରୀରଟା ମୋର। ଯିଏ ମୋର ଶରୀର କହୁଛି, ତେଣୁ ସେ ଶରୀରଟା ଆପଣ ଗୋଟେ ଲୁଗାଟା ପିନ୍ଧିଛନ୍ତି, କହୁଛି ମୋ ଲୁଗା, ଲୁଗାଟା ଫୋପାଡ଼ି ଦେଲେ ପାଲଟିକି, ତେଣୁ ଆପଣ ଅଛନ୍ତି। କିନ୍ତୁ ଆତ୍ମା ଶରୀର ଛାଡ଼ିଦେଲା ପରେ ନିଜେ ଅଛି, ସେ ଯାଉଛି, ସେ କୁଆଡ଼େ ଯାଉନି। ଆଉ ତାକୁ ଶାସ୍ତ୍ରରେ କୁହାଯାଇଛି, ତାକୁ ଅସ୍ତ୍ର ଛେଦନ କରିପାରିବ ନାହିଁ, ଅଗ୍ନି ଦାହ କରିପାରିବ ନାହିଁ, ତାକୁ କେହି ମାରିପାରିବେନି, ସେ ଅବିନାଶୀ ତତ୍ତ୍ୱ। ତେଣୁ ଆମମାନଙ୍କର ଆଗରୁ ପ୍ରତ୍ୟେକ ପାଠ୍ୟ ଖସଡ଼ା ସହିତ ବିଦ୍ୟାଳୟମାନଙ୍କରେ ସତ୍ ପାଠ ହିସାବରେ ଆତ୍ମଜ୍ଞାନ ଦିଆଯାଉଛି। ତେଣୁ ଆମମାନଙ୍କ ସେଇ ଆତ୍ମଜ୍ଞାନ ନଥିବାରୁ ଆମେ ଶରୀର ଧର୍ମୀ ହେଇ ପଡ଼ିଥିବାରୁ ପ୍ରତ୍ୟେକ ରୋଗ, ଶୋକ, ଦୁଃଖ ପାଇଁ ଆମେ ସବୁବେଳେ ମ୍ରିୟମାଣ ହେଇପଡ଼ୁଛୁ। ତେଣୁ ସିଏ ଯିବ ଆତ୍ମଜ୍ଞାନ କେବଳ ପ୍ରାପ୍ତ ହେବ। ତେଣୁ ସେଇଭଳି ଗୁରୁଙ୍କର ଆବଶ୍ୟକ ରହିଛି ଏବଂ ସେଇଭଳି ଭାବରେ ଜ୍ଞାନର ଆବଶ୍ୟକ ରହିଛି, ତାହେଲେ ଯାଇକି ରହିବ।
ଆମର ପାଠ୍ୟ ପୁସ୍ତକରେ କାହିଁ ସେଇଟା ମାନେ ଆଡ୍ କରାହଉନି, ସାମିଲ କରାହଉନି?
ସେଇଟା ତ ପୂର୍ବରୁ ଯେଉଁ ଆମର ଥିଲା ଗୁରୁକୁଳ ଆଶ୍ରମ, ଗୁରୁକୁଳ ଆଶ୍ରମ ସେଗୁଡ଼ା ସବୁ କରାହେଉଥିଲା। ଯେହେତୁ ଗୁରୁକୁଳ ଆଶ୍ରମ, ବର୍ଣ୍ଣାଶ୍ରମ ସବୁ ନଷ୍ଟ ହୋଇଗଲା, ଆଧୁନିକ ସଭ୍ୟତା ଭିତରେ ସମସ୍ତେ ଚାହୁଁଛନ୍ତି ଯେ ଅର୍ଥକରୀ ଭାବରେ କିଭଳି ଆମେ ଉଚ୍ଚଶିକ୍ଷିତ ହେଇ ମୂଳ ଲକ୍ଷ୍ୟ ଅର୍ଥ ରୋଜଗାର କରିବୁ, ଆଉ ମଣିଷ ପଣାରେ କିଛି ନାହିଁ ଯେ ମୁଁ ଜଣେ ଭଲ ମଣିଷ ହେବି,
ବେଶୀ ଅଧିକାର, ବେଶୀ ଗାଡ଼ି, ବଡ଼ ଗାଡ଼ି,
ବେଶୀ ବଡ଼ କରିବି, ଭଲ ବଙ୍ଗଳାଟେ କରିବି, ବହୁତ ଜମିବାଡ଼ି ଅଧିକାରୀ ହେବି, ଧନ ସମ୍ପତ୍ତି ପ୍ରାପ୍ତ, ଲକ୍ଜରିୟସ୍ ଲାଇଫ୍ କେମିତି କରିବି, ସେଇ ଯେଉଁ ଚିନ୍ତାଧାରା ରହିଲା, ସେଇଥିପାଇଁ ମନୁଷ୍ୟ କ'ଣ କରୁଛି ନା ଏଇଗୁଡ଼ା ସବୁ କରିବା ଦ୍ୱାରା ସେ ଦିନେ ସବୁ ନଷ୍ଟ ହେଉଛି ତାର, ସେ ଦିନେ ମରିଯିବ, ତା ଧନ ସମ୍ପତ୍ତି କୁଆଡ଼େ ଚାଲିଯିବ, ଏଗୁଡ଼ା ସବୁ ଅଚିହ୍ନ ଥାଏ। ସେ ଥିବ ଚିରସ୍ଥାନ, ସେଇଥିପାଇଁ ତା ଦୁଃଖ ଆସୁଛି। ଯେଉଁଦିନ ସେ ବୁଝିଯିବ ଯେ ମୁଁ ଆସିଥିଲି ଏକା, ଦିନେ ଚାଲିଯିବି ଏଠୁ ଏକା, କିଛି ଆଣିନି କି କିଛି ନେବିନି, ଆଉ ମୁଁ ଯେଉଁ ଲାଇଫ୍ ମାନେ ହେଉଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅବଧି ଯେଉଁ ସମୟଟା, ଆଗରୁ ଲାଇଫ୍ ନଥିଲା, ଚାଲିଗଲେ ବି ଚାଲିଗଲା, ତ ମଝିରେ ଯେଉଁ ମୁଁ ଦେହ ଧାରଣ କରି ଜୀବନ ବୋଲି ଯାହାକୁ କୁହାଯାଉଛି, ସେଇଟା ସଫଳ କେତେବେଳେ ହେବ ମୋର ନା ଯେତେବେଳେ ମୁଁ ତାକୁ ଠିକ୍ ଭାବେ ଉପଯୋଗ କରିବି। ଆମେ ତ ଉପଯୋଗ ଠିକ୍ ଭାବରେ କରିବୁ।
ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଯାଉଛି ଆମର ସମାଜ, ସାମାଜିକ କ୍ଷେତ୍ରରେ ମଧ୍ୟ ମଣିଷ ସଦାବେଳେ ଟେନସନ୍ ରହୁଛି, ଟେନସନ୍ ରହୁଛି, ମୃତ୍ୟୁ ପ୍ରତି ଭୟ ରହୁଛି ଗୁରୁଦେବ, ଆଉ ସମସ୍ତଙ୍କର ବି ପିଲାମାନଙ୍କର ଏବେ ଗୋଟେ ସବୁ କଥାରେ ଆଙ୍ଗଜାଇଟି ବଢ଼ିଯାଉଛି, ଟେନସନ୍ ରହୁଛି।
ସେଟା ହେଉଛି ଯେ ଯେତିକି ଆବଶ୍ୟକତା ତାଠୁ ଅଧିକ ମଣିଷ ଯୋଜନା କରୁଛି ଏବଂ ଅତ୍ୟନ୍ତ ମହତ୍ୱାକାଂକ୍ଷୀ ହେଉଛି। ଅତ୍ୟନ୍ତ ମହତ୍ୱାକାଂକ୍ଷୀ ହେବା ପରେ ଯାହା ନିଜ ପାଖରେ ଯେତିକି ସାଧନ ନାହିଁ, ଯେତିକି ସମୟ ନାହିଁ, ତାଠୁ ଯଦି ଅଧିକ ଯୋଜନା ପରିକଳ୍ପନା ଆମେ କରିବା ଏବଂ ସେଇ ପରିକଳ୍ପନା ନିଜେ କରି ନିଜେ ହୀନସ୍ତା ହେବା ଏବଂ ପିଲାମାନଙ୍କ ଭିତରେ ସେଗୁଡ଼ାକ ପୂରେଇକରି ପିଲାମାନଙ୍କୁ ବି ହୀନସ୍ତା କରିବା। ତେଣୁ ଜୀବନରେ ଶାନ୍ତି ଖୋଜିବାର ଯେଉଁ ସରଳ ସୂତ୍ର, ସରଳ ଭାବରେ ଚାଲିବା, ଜୀବନରେ ଆବଶ୍ୟକତାକୁ ବଢ଼େଇବା ନାହିଁ ଏବଂ କାହା ସହିତ ଶତ୍ରୁତା ଆଚରଣ କରିବା ନାହିଁ, ଜୀବନକୁ ଗୋଟେ ସରଳ ବାଟରେ ନେବା, ଏଇ କଥା ଯଦି ସମସ୍ତେ ଭାବନ୍ତେ ତାହେଲେ ଏତେ ଉଦ୍ବେଗ ରହନ୍ତା ନାହିଁ। ଏ ଯେଉଁ ଟେନସନ୍ ହେଉଛି, ଏଙ୍ଗଜାଇଟି ହେଉଛି ବୋଲି କହୁଛନ୍ତି ଆପଣ, ସେଇ ଟେନସନ୍ ଏଙ୍ଗଜାଇଟିର ଏକମାତ୍ର କାରଣ ହେଉଛି ଯେ
ହଠାତ୍ ରାଗି ଯାଉଛନ୍ତି ବା ମାନେ ନିଜ control କରିପାରୁନାହାନ୍ତି।
ହବ ସେଇଟା, ହବ ସେଇଟା ସେଇଟା ହବ। କାରଣ ମଣିଷ ଯେତେବେଳେ ନିଜର ଶକ୍ତି, ସାମର୍ଥ୍ୟ, ସାଧନ ଏ ତିନିଟାର ବାହାରେ ଯାଇକରି ଯଦି ବହୁତ କଥା କରିବାକୁ ଚିନ୍ତା କରିବ, ତାହେଲେ ତ ସେ ସବୁବେଳେ ବ୍ୟସ୍ତ ହେଇକି ରହିବ, ସବୁବେଳେ ଚିଡ଼ଚିଡ଼ା ହେବ।
ବହୁ family
ତେଣୁ ଏଇଟା ହେଉଛି ବଡ଼ ସମସ୍ୟା। ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଗୋଟେ ଦୌଡ଼ରେ କେମିତି ଯାଇକରି ମୁଁ ଅନ୍ୟକୁ ଅତିକ୍ରମ କରିଯିବି। ସିଏ ଏତିକି ପଇସା କମେଇଲା, ତାଠୁ ଅଧିକା ମୁଁ କମେଇବି। ସିଏ ଏତିକି ଯଶ ପାଇଲା, ତାଠୁ ଅଧିକ ଯଶ ମୁଁ ପାଇବି। ତେଣୁ ଏଇ ଯେଉଁ ପ୍ରତିଯୋଗିତା, ଏ ଗୋଟେ ଅସୁସ୍ଥ ପ୍ରତିଯୋଗିତା, ଏ ଗୋଟେ ସୁସ୍ଥ ପ୍ରତିଯୋଗିତା ନୁହେଁ। ସୁସ୍ଥ ପ୍ରତିଯୋଗିତା କ'ଣ? ଯଦି ଜଣେ ଗୋଟେ ସତ୍ମାର୍ଗରେ ଯାଇକରି କିଛି ପ୍ରାପ୍ତି କରିଛି, ଆମେ ଦେଖିବା, ଆରେ ସିଏ କୋଉ ବାଟ ଧରିଲା ଯେ ତାକୁ ଏଇଟା ମିଳିଲା, ମୁଁ ମଧ୍ୟ ସେ ମାର୍ଗରେ ଯିବି, ସେଥିପାଇଁ ସାଧନା କରିବି। ସାଧନା କଲେ ମୋତେ ଯେତିକି ମିଳିବ। ଆଉ ସାଧନା ନ କରି ବର୍ତ୍ତମାନ ଗୁଡ଼େ ଲୋକ ବହୁତ କଥା ପାଇବାକୁ ଚାହୁଁଛନ୍ତି, ସାଧନା ନାହିଁ, ସଂକଳ୍ପ ନାହିଁ, କିଛି ନାହିଁ, ପାଇବାକୁ ଚେଷ୍ଟା କଲେ କ'ଣ ହବ? ଅବାଟକୁ ପଳାଉଛନ୍ତି।
ତା ପାଇଁ ସତ୍ସଙ୍ଗ ଜରୁରୀ କି ସମସ୍ତ?
ସତ୍ସଙ୍ଗ ଦରକାର।
ସ୍କୁଲ ମାଧ୍ୟମରେ କେମିତି ଆମେ ସେଇଟା?
ସ୍କୁଲ ମାଧ୍ୟମରେ, ସ୍କୁଲ ପିଲାମାନଙ୍କୁ ଯଦି ମୂଳ ଭ୍ୟାଲ୍ୟୁ ଯୋଉଟାକ ଜୀବନର ମୂଳଭୂତ ଭ୍ୟାଲ୍ୟୁ, ପରିବାରର ସଂସ୍କାର, ପିଲାମାନଙ୍କ ଭିତରେ ସତ୍ଚିନ୍ତା ଏବଂ ଜୀବନକୁ ବୁଝିବାର ଗୋଟେ ବାଟ, ଏଇସବୁ ଯଦି ତାଙ୍କ ଭିତରେ ଆମେ ପିଲାଦିନୁ ଦିଅନ୍ତେ, ତାହେଲେ ସେଇଟା ପିଲାମାନଙ୍କର ସେଇଟା ଭଲ ହେଇଯାଆନ୍ତା, କିଛି ଅସୁବିଧା ହେବ।
ଫ୍ୟାମିଲି ପରିବାରରେ ଆଣିବ ନା?
ଠିକ ଅଛି।
ସମାଜ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ପାରିବାରିକରେ ଆଉ ପିଲାମାନଙ୍କ ଉପରେ ମଧ୍ୟ ବହୁତ ଗୋଟେ ଯେମିତି ଟେନସନ୍, ଆଙ୍ଗଜାଇଟିର ବୋଝଟା ବଢ଼ିଯାଉଛି କିଛି, ସେଇଟା ଗୁରୁମା କେମିତି ଆମେ ତାକୁ ଆୟତ୍ତ କରିବା ଏବଂ କେମିତି ତାକୁ ଆମେ ସାମିଲ କରିବା ସତ୍ସଙ୍ଗ ସହିତ, ଯାହାକି ସେମାନେ ଟିକେ ଆମର ଇଏ କରିବେ, ଶାନ୍ତି ସ୍ଥାପନ ହେବେ ଏବଂ ତାକୁ ନିଜକୁ କଣ୍ଟ୍ରୋଲ କରିବା ପାଇଁ ସେମାନେ ଉତ୍ସାହ ହେବେ?
ଦେଖ, ଏଠି ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ପିଲାମାନଙ୍କର ପ୍ରଥମ ଗୁରୁ ହେଲେ ତାର ପିତାମାତା ସାଧାରଣ। କାରଣ ପିଲାଟେ ଯେତେବେଳେ ଧୀରେ ଧୀରେ କିଛି କିଛି ସଂସାର ସହିତ, ପଡ଼ୋଶୀମାନଙ୍କ ସହିତ, ତାର ଫ୍ରେଣ୍ଡମାନଙ୍କ ସହିତ ଯେତେବେଳେ ମିଶିବାକୁ ଆରମ୍ଭ କରେ, ଖେଳିବାକୁ ଆରମ୍ଭ କରେ, ସେତେବେଳ ଠାରୁ ତାର ମା ଆଉ ତାର ବାପା ତାକୁ ତା ଭିତରେ ଗୋଟେ ଇଏ ଭର୍ତ୍ତି କରିଦେବା ଉଚିତ। ରାତିରେ ଶୋଇଲା ବେଳେ, ତାର ମୁଣ୍ଡ ଆଉଁସିଲା ବେଳେ ତାକୁ ଭଲ ଭଲ ଗପ ଶୁଣେଇବା, ସେବା, ତ୍ୟାଗ, ଏସବୁ ଉପରେ, ହରିଶ୍ଚନ୍ଦ୍ରଙ୍କ କଥା।
ଗ୍ରହଣ କରୁ ବା ନ କରୁ, ଆମେ
ଗ୍ରହଣ କରୁ ବା ନ କରୁ, ଆଚ୍ଛା ବାପା ଗୋଟେ ଗପ ଶୁଣିବୁ, ସେ ସେଇ ଯୋଉ ଚିତ୍ର ବହି, ସେ କାର୍ଟୁନ ଏଗୁଡ଼ାକ ଦେଖିବାକୁ ଭଲ ପାଉଛି ନାଇଁ, ଦେଖ ଏଗୁଡ଼ା କିଛି ମନା ନାହିଁ। ତାକୁ ଆମେ ଫ୍ରି କରିବା, ତାକୁ ଆମେ ଜୋରରେ ଚାପ ଦେଇକି କରିବାନି, କିନ୍ତୁ ଏସବୁ କରିବା। ତାପରେ ଆଉ ଟିକେ ଆସିବ, କୈଶୋର ଅତିକ୍ରମ କରିବ, ଆଡୋଲେସନ୍ ପିରିୟଡ଼ର ପ୍ରଥମ stage, which is very very important. ସେଇତିକି ବେଳେ ତାଙ୍କ ଭିତରେ ବଡ଼ ମାନସିକ ଦ୍ୱନ୍ଦ୍ୱ ଆସେ ପିଲାମାନଙ୍କୁ। ସିଏ ଯେତେବେଳେ କ'ଣ କରେ ନା, ଟିକେ କ'ଣ ଘରୁ ପଳେଇବି, ରାଗିଯିବି, ଏପରିକି ଆଉ ଟିକେ ବଡ଼ ହେଲେ ପିଲାମାନଙ୍କ ଆତ୍ମହତ୍ୟା ପ୍ରବଣତା ବି ବଢ଼ୁଛି, ବଢ଼ି ବଢ଼ି ଯାଉଛି। ତେଣୁ ତାକୁ କମ କରିବା ପାଇଁ କେବଳ ଈଶ୍ୱର ବିଶ୍ୱାସ। ତମ କହିବା ଅନୁସାରେ ସତ୍ ସଙ୍ଗ ବୋଇଲେ କ'ଣ? ଭଲ ଲୋକମାନଙ୍କର ସଙ୍ଗ। ସତ୍ ମାନେ ଭଲ, ସତ୍ୟ, ଭଲ ଲୋକ, ତାଙ୍କ ସହିତ ସାଙ୍ଗ ହେବା, ଅର୍ଥାତ୍ ମହାପୁରୁଷ ଜୀବନୀ ପଢ଼ିବା, ମାଠୁ ଗପ ଶୁଣିବା, ବାପାଙ୍କର ତାଗେଦା, କିନ୍ତୁ ଜୋରରେ କରି ତାକୁ ତାଗେଦା କରିବେନି ନା। ଆଜିକାଲି ପିଲା କୌଣସି ଶାସନର ଭିତରେ ଉପରେ ନାହାନ୍ତି, ତାକୁ ଶାସନ ସେମିତି କରାଯାଏ ନାହିଁ, ବୁଝେଇକିରି କହିବା, ବାପା ତୁ ଏମିତି କରୁଛୁ କରେ ଯେ, ଏମିତି କଲେ ଆହୁରି ଭଲ ହେଇଥାନ୍ତା।
ପାରିବାରିକ ମଧ୍ୟରେ ମଧ୍ୟ ଦଣ୍ଡ।
ନାଇଁ। ହଁ। ଆଚ୍ଛା, ତାପରେ ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହେଁ ବଡ଼ ସ୍ପଷ୍ଟ ଭାବରେ, ମାଉସୀ ପିଉସା, ଆମର ଯେଉଁ ରିଲେସନ୍ସ ଗୁଡ଼ାକ ଏବେ କମିଯାଉଛି, କାରଣ ସମସ୍ତଙ୍କର ଗୋଟେ ବୋଲି ପୁଅ ଝିଅ, ତେଣୁ ସେମାନଙ୍କର କକା ଖୁଡ଼ି ମା ଯେଉଁ ରିଲେସନ୍ ବା ହଁ ଯୌଥ ପରିବାରର ଅନୁଭବ ନାହିଁ। ଏବଂ ଏପରିକି ଘରକୁ ବଡ଼ ଲୋକ ହେଲେ ହ୍ୟାଲୋ ହାଏ ଏମିତି କରିବେନି ସେମାନେ, ପାଦ ଛୁଇଁକି ପ୍ରଣାମ କଲେ, ଟିକେ ନଇଁ ଗଲେ, ଏତେ ଆଶୀର୍ବାଦ ମିଳେ। You have to bend yourself. ଆମକୁ ନଇଁ ଯିବାକୁ ହବ, ନମ୍ର ହେବାକୁ ହବ, ତାକୁ ଶିଖିବାକୁ ପଡ଼ିବ। ତେଣୁ ସତ୍ସଙ୍ଗ ମାନଙ୍କରେ ମିଶିଲେ ତମେ କହିବା ଅନୁସାରେ, ମୋ ମତରେ ଏଇଟା ତ ଆମର ଗୋଟେ କ୍ଲାସରୁମ୍, ଆମ ପିରିୟଡ଼ ପର୍ଯ୍ୟାୟ ହେବା ଦରକାର। ମୁଁ ଥରେ ଗୋଟେ ମିଟିଂରେ କହିଥିଲି ଯେ ଏଇଟା ଯେମିତି ଆମେ ଡ୍ରଇଂଟାକୁ ଇଏ କରୁଛୁ, ଯେମିତି ଆମେ ଖେଳଟାକୁ ଇଏ କରୁଛୁ, ଯେମିତି ଆମେ ସବୁ ବିଭିନ୍ନ ପ୍ରକାର ଏସବୁ କରୁଛୁ, ଯୋଗ କରୁଛୁ, ଏସବୁ ପାଇଁ ଆମର ସତ୍ ଶିକ୍ଷା ବିସ୍ତାର, ସତ୍ ଶିକ୍ଷା ବିସ୍ତାର ଗୋଟେ ପିରିୟଡ଼ ହେବା ଦରକାର।
ମେଡିଟେସନ ଆଉ ଏଇଟା ପ୍ରୋତ୍ସାହନଟା କେମିତି ଆଗକୁ
ହଁ, ନାଇଁ, ଆମେ ମିଟିଂ କରିବା, ତମେ ଲେଖିକି ଦବ। ଆମେ ପ୍ରଥମେ ପ୍ରାଇଭେଟ କରିବା ତାକୁ, ତାପରେ ଆମେ ସରକାରଙ୍କ ସ୍ତରକୁ ନେବା। ହେଲା, ଆମେ ସବୁ ସ୍କୁଲରେ ଲେଖିକି ଦେବା। ସବୁ ମହିଳାମାନେ ଯେଉଁମାନେ ସବୁ ଏଥିରେ ଅଗ୍ରଣୀ ଭୂମିକା ନେଉଛ, please write it, please do it fast. ଆମେ ତାକୁ ବର୍ତ୍ତମାନ ଏବେ ଆମ ନିଜ ତରଫ ଭିତରେ ରଖିବା, ହେଲା, ତାପରେ ଆମେ ତାକୁ ସରକାରୀ ସ୍ତରରେ ନେବା। ହେଲା, ମୁଁ ଭାବୁଛି ଆଜି ନହେଲେ କାଲି ତାହା ନିଶ୍ଚିତ ଭାବରେ ଫଳପ୍ରସୂ ହେବ। ମୁଁ ଆଶୀର୍ବାଦ କରୁଛି, ଏଇ ସମୟରେ ତୁମେ ଅଗ୍ରଗତି କର ଆଉ ଏଇଟା ଦିନେ ତାର ସଫଳ ରୂପାୟନ ମୁଁ ଦେଖିବାକୁ ଚାହେଁ।
ସେଇଟା ଟିକେ ନାକୁ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି। ଆପଣ ଭଲ ଲାଗିଲା, ମୋ ଚ୍ୟାନେଲ ମଧ୍ୟ ନିଶ୍ଚୟ ଜଣେଇବି।
ଆଚ୍ଛା।
କେତେ ଦୂର ଆଦୃତ ହେବି ବା ଆଗକୁ ଯିବି ବା ଛୁଇଁବି, ସେଇଟା ତ ସେମାନେ
ନିଶ୍ଚିତ ଭାବରେ ଆଗକୁ ଯିବ। ନାଇଁ, ଏଇଟା ଭଲ ସମୟ ଆସୁଛି ମା। କାହିଁକି ନା ସେ ଚକ୍ର ଭଳି ଘୁରୁଛି। ସବୁଦିନ ଖରାପ ପିରିୟଡ଼ ରହିବନି, ସବୁଦିନ ଭଲ ପିରିୟଡ଼। ଯେମିତି ଟିକେ ଏବେ ଇଏ ହେଇଯାଇଛି, ହଁ, ନାଇଁ, ରହିବନି, ବଦଳିବ ଏବଂ ସେଇ ସୁସମୟ ଆସୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ମୋ ଚ୍ୟାନେଲରେ କହିଲେ ଆଉ ବହୁତ ଭଲ ଲାଗିଲା।
ଜୟ।
ଆଜି ସଦ୍ଗୁରୁ ଶ୍ରୀମାନ ସ୍ୱାମୀ ଚିଦାନନ୍ଦ ଚେତନାନନ୍ଦ ସରସ୍ୱତୀ ପରମହଂସଙ୍କର ଆଜି 90ତମ ଜନ୍ମଦିବସ। ସେଇ ଅବସରରେ ମୁଁ ଆଜି ଏଠି ଉପସ୍ଥିତ ଥିଲି ଆଉ ବହୁତ ବହୁତ ସଦ୍ଗୁରୁମାନେ ବହୁତ ସୁନ୍ଦର ଭାବରେ ଆଉ ଆତ୍ମାକୁ ଛୁଇଁଲା ଭଳି ବହୁତ କଥା କହିଲେ। ଆପଣ ନିଶ୍ଚୟ ସତ୍ସଙ୍ଗ ଇଏ କରନ୍ତୁ, ଆପଣେଇ ନିଅନ୍ତୁ। ଆପଣ ନିଶ୍ଚୟ ସପରିବାରେ ଆଉ ସ୍କୁଲ ପିଲାମାନଙ୍କୁ ଆପଣ ସତ୍ସଙ୍ଗ ଦେଇପାରିବେ, ସଶିକ୍ଷା ଦେଇପାରିବେ ଏବଂ ନିଶ୍ଚୟ ପରିବାରର ଶୃଙ୍ଖଳା ଆସିଯିବ ଏବଂ ସମସ୍ତେ ଏ ଯେଉଁ କ୍ରୋଧ ଆଉ ତୁମର ଇଏକୁ ନିଶ୍ଚୟ କଣ୍ଟ୍ରୋଲ କରିପାରିବେ। ଏବଂ ନିଶ୍ଚୟ ଭାବରେ ମୁଁ ନିଜକୁ କରିପାରିଛି, କିନ୍ତୁ ମୁଁ ସେଇଥିପାଇଁ ସେଇ ସାହସର ସହିତ ଏବଂ ସେଇ ଇଚ୍ଛାର ସହିତ ମୁଁ କହୁଛି, ନିଶ୍ଚୟ ଆପଣମାନେ ଏଇ ସତ୍ସଙ୍ଗ ମାଧ୍ୟମରେ ଆମେ ଅନ୍ୟମାନଙ୍କୁ ଚେଞ୍ଜ ବଦଳାଇ ଦେଇପାରିବା ଏବଂ ନିଜେ ବଦଳାଇ ପାରିବା। ରହୁଛି, ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।